ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ପ୍ରତି ସକାଳ ଆସିଲେ ଜଗନ୍ନାଥଙ୍କର କଥା, ଭଗବାନଙ୍କର କଥା ମନେ ପଡ଼େ, ଆଉ ଭଗବାନଙ୍କର କଥା ମନେ ପଡ଼ିଲା ପରେ ଭକ୍ତଙ୍କ ପାଖେ ପାଖେ କଥା ମନେ ପଡ଼େ। ସେଇଥିପାଇଁ ଭକ୍ତିର କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆରମ୍ଭ କରିବା ସମୟ ଉପନୀତ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଭକ୍ତିର କଥାକୁ, ବିଶ୍ୱାସର କଥାକୁ ଆପଣଙ୍କ ସମ୍ମୁଖରେ ବ୍ୟାଖ୍ୟା କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ହେଉଛି ସୁବ୍ରତ କୁମାର ପ୍ରଧାନ। ଘର ଆମର ଗୋପୀବଲପୁର, କୋଶଳା, ଅନୁଗୁଳ। ଆମ ଘର ହେଉଛି ଅନୁଗୁଳ।
ଆପଣ ଯେତେବେଳେ ଅନୁଗୁଳରୁ ଆସିଛନ୍ତି, ପୁରୀକି ଆସିଛନ୍ତି, ଇଏ ପ୍ରଥମ ଥର ନୁହେଁ, ଅନେକ ବାର ଆସିଥିବେ, ପ୍ରଭୁଙ୍କୁ ଦର୍ଶନ କରିଥିବେ। ଆଜିର ଦର୍ଶନ, ଆଜିର ଯେଉଁ ପୁରୀକି ଆସିବାର ଏ ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା, ମୁଁ ପ୍ରତ୍ୟେକ ମାସରେ ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଆସୁଛି। ଡିସେମ୍ବରରେ ଆସିଥିଲି, ଜାନୁଆରୀରେ ମଧ୍ୟ ଆସିଥିଲି, ଏଇ ଫେବୃଆରୀରେ ମଧ୍ୟ ଆସିଛି। ଆଜି ଆମେ ଦୀର୍ଘ 4 ଦିନ ହେଲାଣି ଆମେ ବିଭିନ୍ନ ସ୍ଥାନ ପରିଭ୍ରମଣ କଲା ପରେ ଶେଷରେ ଆଜି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆମେ ପୁରୀରେ ବର୍ତ୍ତମାନ ପହଞ୍ଚିଛୁ। କାଲି ରାତି ପହଞ୍ଚିଲୁ। ଆଜି ସୁନ୍ଦର ଭାବରେ ଦୁଇଥର ଦର୍ଶନ ମଧ୍ୟ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ସେଇଟା ହେଉଛି ବହୁତ ଗୋଟେ ଉପଲବ୍ଧି। ଏବଂ ଆମ ଗାଁର କିଛି ଯେଉଁ ଆର୍ଥିକ ଅନଗ୍ରସର ଲୋକ ରହୁଛନ୍ତି, ସେମାନଙ୍କୁ ଆମେ ଗୋଟେ କଲେକ୍ଟ କରିକିରି ବସ୍ରେ ଆମେ ତାରାତାରିଣୀ, ଦୀଘା ଏବଂ ସେଠୁ ନାରାୟଣୀ, ଚିଲିକା ବିଭିନ୍ନ ସ୍ଥାନ ପରିଭ୍ରମଣ କଲା ପରେ ଆଜି ବର୍ତ୍ତମାନ କାଲି ରାତି ଆମେ ପୁରୀରେ ପହଞ୍ଚିଛୁ ଏବଂ ସମସ୍ତଙ୍କୁ ସୁନ୍ଦର ଭାବରେ ଦର୍ଶନ ମଧ୍ୟ କରେଇଛୁ।
ପ୍ରତି ସ୍ଥାନ ବୁଲିବା ପରେ ପୁରୀକି ଆସି ପହଞ୍ଚିଗଲା ପରେ ଯେଉଁ ଯେଉଁ ସ୍ଥାନ ବୁଲିଥିବେ, ଶେଷରେ ଜଗନ୍ନାଥଙ୍କର ଧାମକୁ ଜଗନ୍ନାଥଙ୍କର ଦର୍ଶନ କଲା ପରେ ଗୋଟେ ମନ ଭିତରେ ସମସ୍ତ ଶାନ୍ତି ପ୍ରାପ୍ତ ହେଇଥାନ୍ତି।
ଆଜ୍ଞା, କାଳିଆଙ୍କୁ ତ ଦର୍ଶନ ନ କଲେ ସେଟା ମନଟା ଆଜ୍ଞା ଅଲଗା ପ୍ରକାର ରହିବ। ଆଉ ସେଥିପାଇଁ ଶେଷରେ ଯେମିତି ହେଲେ ବା ପ୍ରଥମରୁ ହଉ ମହାପ୍ରଭୁଙ୍କୁ ଦର୍ଶନ କରିବା ଆମର ନିହାତି ଦରକାର ଏବଂ ଆମେ ସବୁବେଳେ ମଧ୍ୟ କରି ଆସୁଛୁ, କଣ୍ଟିନ୍ୟୁ ଭାବରେ ପ୍ରତ୍ୟେକ ମାସରେ ମଧ୍ୟ କରି ଆସୁଛୁ।
ପ୍ରଭୁଙ୍କୁ ଦର୍ଶନ କରିବା ନିହାତି ଦରକାର ଯେଉଁ କହୁଛନ୍ତି, କ'ଣ ପାଇଁ ଏତେ ଦୃଢ଼ତାର ସହିତ ପ୍ରଭୁଙ୍କୁ ଦର୍ଶନ କରିବା ଆବଶ୍ୟକ ରହିଛି?
ଆଜ୍ଞା, ମହାପ୍ରଭୁଙ୍କ ବିନା ତ ଆମର କୌଣସି ଗତି ନାହିଁ। ମହାପ୍ରଭୁ ଆମ ଜୀବନର ମୁଖ୍ୟ ମାଧ୍ୟମ ହେଉଛନ୍ତି ମହାପ୍ରଭୁ। ତାଙ୍କ ଯୋଗୁଁ ଏ ସଂସାର ଚାଲିଛି ଏବଂ ବିଶ୍ୱ ଚାଲିଛି ଏବଂ ତାଙ୍କ ଛଡ଼ା ଆଉ କ'ଣ ଦୁନିଆରେ ଅଛି ବା ଆଉ ଆମେ କାହାକୁ ଧରିବା? ସେ ହେଉଛି ମହାପ୍ରଭୁଙ୍କ ପାଇଁ ଶ୍ରେଷ୍ଠ ଉପହାର ଏବଂ ମହାପ୍ରଭୁଙ୍କୁ ଦର୍ଶନ ହିଁ ମିଳୁଥାଉ, ଅନ୍ୟ କିଛି ନାହିଁ, ଏବଂ ମହାପ୍ରଭୁଙ୍କ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେଉ, ଅନ୍ୟ କିଛି ଦରକାର ନାହିଁ ଏବଂ ଆମେ କୌଣସି ଜିନିଷ ମଧ୍ୟ ଚାହୁଁନାହୁଁ।
ପ୍ରଭୁଙ୍କ ଦର୍ଶନ ବିନା ଆପଣ ବଞ୍ଚିପାରିବେ ନାହିଁ, ଆପଣଙ୍କର ଯାହା ଭକ୍ତିର କଥାରୁ ସୂଚନା ଆପଣ ଦେଉଛନ୍ତି। ହଉ, ପ୍ରଗାଢ଼ ବିଶ୍ୱାସ, ପ୍ରଗାଢ଼ ଭକ୍ତି ଅଛି, ପ୍ରଗାଢ଼ ଭକ୍ତି ଅଛି। କ'ଣ କହିବେ, ଗୋଟେ ଅନୁଭୂତି କଥା କୁହନ୍ତୁ।
ଆଜ୍ଞା, ମହାପ୍ରଭୁଙ୍କୁ ନେଇ ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୁଁ ଗୋଟେ ଅନୁଭୂତି କହୁଛି। ମୋ ନିଜ କର୍ମକ୍ଷେତ୍ରକୁ ଯିବା ସମୟରେ ଯେଉଁ ଆମର ସକାଳ ରୋଷେଇ ହେଲା ପରେ ମୁଁ କର୍ମସ୍ଥାନକୁ ଯିବା ପୂର୍ବରୁ ଖାଇବା ପାଇଁ ମୁଁ ବସିଛି। ସେଇ ଖାଇବା ପୂର୍ବରୁ ଆମେ ଉଭୟ ସସ୍ତିକ ମାନେ ସ୍ୱାମୀ ସ୍ତ୍ରୀ ଆମେ କଥା ଚାଲିଛି ଏବଂ ପ୍ରତିଦିନ ମହାପ୍ରଭୁଙ୍କୁ ନେଇ ଆମ ଘରେ ଏବଂ ବିଭିନ୍ନ ପୁରାଣକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ସମସ୍ତଙ୍କ ମଧ୍ୟରେ, ବାପା ମା, ସ୍ତ୍ରୀ, ଛୋଟ ପିଲା ସମସ୍ତଙ୍କୁ ନେଇ ଗୋଟେ ହୁଏ ସବୁଦିନ ସନ୍ଧ୍ୟା ଏବଂ ସକାଳ ସମୟରେ। ସେଦିନ ଆମେ କ'ଣ ହେଲା, ଆମେ ମୋ ସ୍ତ୍ରୀ ଏବଂ ମୁଁ ବାଳି ବାମନ ଉପାଖ୍ୟାନ, ଯେ ବାଳିକୁ କେମିତି ପାତାଳକୁ ଚାପିଲେ, ସେଇ ବାଳିକୁ କିଭଳି ବାମନ ରୂପରେ ମହାପ୍ରଭୁ ପାତାଳକୁ ଚାପିଲେ, ସେଇ ବିଷୟରେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଇ ଆଲୋଚନା କରୁଛୁ। ଏବଂ ଆମେ ଯେଉଁ ଆଲୋଚନା କଲୁ ସେଥିରେ କିଛି ନିଷ୍କର୍ଷ ବାହାରିଲା ନାହିଁ। ଆମେ ଯେତିକି ପୁରାଣ ଜାଣିଛୁ ଏବଂ ବିଭିନ୍ନ ପୁରାଣକୁ ବାପାଙ୍କୁ ବି ପଚାରିଲୁ, ସେ ବିଷୟରେ ଆମେ ସଠିକ ତଥ୍ୟ ପାଇପାରିଲେନି। ତାପରେ ମୁଁ ନିଜର କର୍ମକ୍ଷେତ୍ରକୁ ବାହାରିଗଲି। ବାହାରିଗଲା ଭିତରେ ଦିନ ସାରା ସେଇ ଗୋଟିଏ ଚିନ୍ତା ହିଁ ମୋ ମନରେ ଘାରି ଯେ ବାଳି ବାମନ ଉପାଖ୍ୟାନ ଯାହା ଅଛି ଆମେ କୌଣସି ନିଷ୍କର୍ଷ ବାହାରି କରିପାରିଲୁନି। ସେଇଦିନ ଥିଲା ଜାନୁଆରୀ 16 ତାରିଖ। ସେଇଦିନ ଆସିଲି, ମହାପ୍ରଭୁଙ୍କୁ ସନ୍ଧ୍ୟାରେ ନିଜର ନିତ୍ୟକର୍ମ ସାରି ଦର୍ଶନ କଲି ଏବଂ ପ୍ରଣାମ କଲି ଏବଂ ମହାପ୍ରଭୁଙ୍କୁ ଗୋଟିଏ କଥା କହିଲି ଯେ ମହାପ୍ରଭୁ ଏ ବିଶ୍ୱନାୟକ ଚିନ୍ତାମଣି, ସେ ତ ଆମ ହୃଦୟ କଥା ଜାଣିପାରିଲେ। ସେଇ କଥା ସେଇଦିନ ମୁଁ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କୁ ଦର୍ଶନ କଲି ଏବଂ ଜୟ ଜଗନ୍ନାଥ ଟିଭି ଖୋଲିଛି ସନ୍ଧ୍ୟାରେ ଆସି ସେଇଦିନ ମାନେ ଗୋଟେ ସ୍କ୍ରିନ୍ରେ ତାର ରୋଲ୍ ଆସିଲା, ଲେଖା ହେଇଗଲା ଯେ ଆପଣ ଶୁଣୁ, ଆପଣ ଶେଷଦେବ ସାହୁ ପଣ୍ଡିତ, ଯେ ବାଳି ବାମନ ଉପାଖ୍ୟାନ ଜାନୁଆରୀ 16 ତାରିଖ ଦିନ ପ୍ରସାରଣ ହେଲା। ମହାପ୍ରଭୁ ସତେ କି ମୋ ଅନ୍ତର କଥା ଜାଣିଲେ, ଯାହା ଦିନ ସାରା ମୁଁ ଯେଉଁ ଗୋଳେଇ ଘାଣ୍ଟି ହେଉଥିଲି ଯେ ସେଇ ବଳି ବାମନ ଉପାଖ୍ୟାନ ପାଇଁ, ସେଇଦିନ ମୁଁ ସନ୍ଧ୍ୟାରେ ହିଁ ଟୋଟାଲ ଆମ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଏବଂ ନିଷ୍କର୍ଷ ଥିଲା, ଆମେ ଟୋଟାଲ ପରିବାର ବସି ବହୁତ ଖୁସି ଆନନ୍ଦରେ ଦେଖିଲୁ ଯେ ବାଳି ବାମନ ଉପାଖ୍ୟାନ ଏବଂ କ'ଣ ସେଇ ଜିନିଷ ମଧ୍ୟ ବୁଝିପାରିଲୁ। ସେଇଟା ହେଉଛି ଗୋଟେ ବିଶେଷ ବଡ଼ ଅନୁଭୂତି ଯେ ମହାପ୍ରଭୁ ସେ ବିଶ୍ୱ ଚିନ୍ତାମଣି ଭକ୍ତର ହୃଦୟ କଥାକୁ ସେ ନିଶ୍ଚିତ ଭାବରେ ଜାଣିପାରିଲେ ଏବଂ ମୋତେ ମୋ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ସନ୍ଧ୍ୟା ସମୟରେ ସେ ସେଇଟା ମୋତେ ଦେଖେଇଦେଲେ ସ୍କ୍ରିନ୍ ମାଧ୍ୟମରେ ଏବଂ ଶୁଣେଇଦେଲେ। ମୋ ମନ ଭିତରେ ଆମ ଫ୍ୟାମିଲିର ଯେଉଁ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେଇ ଭିତରେ ବହୁତ ଗୋଟେ ଆମେ ଉପଲବ୍ଧି କଲୁ ଏବଂ ଅନୁଭୂତି କଥା ଯେ ମହାପ୍ରଭୁ ହୃଦୟ କଥା କେମିତି ଜାଣିପାରୁଛନ୍ତି, ସେଇଟା ହେଉଛି ଆମ ପାଇଁ ଯେ ମହାପ୍ରଭୁଙ୍କ ବିନା ଆଉ କ'ଣ ଅଛି ଆଜ୍ଞା ଜୀବନରେ।
ଅନୁଭୂତି ଛଳରେ ଆପଣ ଅନୁଭୂତିର ଆପଣ ରଖିଥିଲେ ଯେ ପ୍ରଭୁ ହୃଦୟର କଥା ଜାଣନ୍ତି ଭକ୍ତଙ୍କର, କାରଣ ସେ ହୃଦୟର ଦେବତା। ଶରୀର ମଧ୍ୟରେ ଯେତେ ସ୍ଥାନ ରହିଛି, ଅନେକ ଅଙ୍ଗ ପ୍ରତ୍ୟଙ୍ଗ ମହାପ୍ରଭୁ ଦେଇଛନ୍ତି, କିନ୍ତୁ ହୃଦୟଟିକୁ ମହାପ୍ରଭୁ ନେଇଛନ୍ତି, ହୃଦୟର ସ୍ଥାନ ମହାପ୍ରଭୁଙ୍କର। ହଉ, ସିଏ ତ ହୃଦୟର କଥା ଜାଣିଲେ, ଅନୁଭୂତିରେ କହିଲେ। ଏ ବିଶ୍ୱାସ, ଏ ହୃଦୟ ଆପଣଙ୍କ ତାଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ହୃଦୟକୁ ମହାପ୍ରଭୁଙ୍କୁ ଦେଇଦେବା, ମନକୁ ମହାପ୍ରଭୁଙ୍କୁ ଦେଇଦେବା, କର୍ମକୁ ମହାପ୍ରଭୁଙ୍କୁ ଦେଇଦେବା, ସର୍ବସ୍ୱ ମହାପ୍ରଭୁଙ୍କୁ ଦେଇଦେବା, ମହାପ୍ରଭୁ ସର୍ବସ୍ୱ ଦେଇଦେବେ। ଯେତେବେଳେ ଆପଣ ଚାହିଁବେ ଯେ ମୁଁ ସବୁକିଛି ମହାପ୍ରଭୁଙ୍କୁ ଦାନ ଦେଇଦେବି, ମହାପ୍ରଭୁଙ୍କୁ ସମର୍ପଣ କରିଦେବି, ମହାପ୍ରଭୁ ତାର ପ୍ରତିବଦଳରେ ସର୍ବସ୍ୱ ସେ ଆପଣଙ୍କୁ ପ୍ରଦାନ କରିଦେବେ। ମହାପ୍ରଭୁ କିଛି ରଖନ୍ତିନି, ସବୁ ଦିଅନ୍ତି ଏବଂ ଦେଖନ୍ତି ଏ ମଣିଷ ଯାହାକୁ ଦେଇଥିଲି ସେ କ'ଣ କରୁଛି। ପ୍ରଭୁ ଯାହା ଦିଅନ୍ତି, ଆପଣ ମାଗିଥିବେ ଗୋଟେ କଥା ପ୍ରଭୁଙ୍କୁ, ପ୍ରଭୁ ଦେବେ। ଆପଣ ସେ ମାଗିବାର ପ୍ରାପ୍ତିର କ'ଣ କରୁଛନ୍ତି, ସଦୁପଯୋଗ କରୁଛନ୍ତି କି ଦୁରୁପଯୋଗ କରୁଛନ୍ତି, ମହାପ୍ରଭୁ ଦେଖିଥିବେ ଆଉ ତାର ହିସାବ ଆପଣଙ୍କଠୁ ସିଏ ନେବେ। ତୁ ମାଗିଥିଲୁ ମୋତେ, ମୁଁ ତତେ ଦେଇଥିଲି। ଯେମିତି ସାଧାରଣ ଗୋଟିଏ ଜିନିଷ ଆମକୁ କିଏ ମାଗିଲେ ଆମେ ଦେଲେ, ତାକୁ ଦେଖିଥାଉ ସେ କ'ଣ କରୁଛି। ଆଉ ଭଗବାନ ତ ଆମକୁ ସର୍ବସ୍ୱ ଦେବେ, ନିଶ୍ଚିତ ଭାବରେ ଦେଖିବେ ସେ କ'ଣ କରୁଛି। ଆସନ୍ତୁ, ପ୍ରଭୁଙ୍କ ଆଖିରୁ କେହି ଯାଇନାହାନ୍ତି, ପ୍ରଭୁଙ୍କ ଆଖିରେ ସମସ୍ତେ ଅଛନ୍ତି, ଏ କଥାକୁ ବିଶ୍ୱାସ ରଖିବା ଦରକାର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସଂଯୁକ୍ତା ନାୟକ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସି ପୁରୀରେ କେବେ ପହଞ୍ଚିଲେ?
କାଲି ଆସିକି ପହଞ୍ଚିଲି।
କାଲି। କାଲି ଯେତେବେଳେ ଆସି ପହଞ୍ଚିଲେ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କାଲିଠୁ ଆସିକି ପ୍ରବଳ ଭିଡ଼ ଗହଳି ଲାଗିଛି, ତା ସତ୍ତ୍ୱେ ବି ମନୋବଳ ଆପଣଙ୍କର ରହିଛି ଯେ ମୋର କାଳିଆଙ୍କୁ ଦର୍ଶନ କରିବି।
ହଁ, କାଲି ଆସିକି ଦେଖିଲି, 3-4 ଘଣ୍ଟା ଅପେକ୍ଷା କଲା ପରେ କାଲି ଆସିକି ମୁଁ 12ଟା ବେଳେ ଆସିକି ଠାକୁରଙ୍କୁ ଦର୍ଶନ କଲି। ତାପରେ ଅବଢ଼ା ଖାଇକିରି ଘରକୁ ଫେରିଗଲି। ଇଚ୍ଛା ଥିଲା ଅନୁଭୂତି ଟିକେ କହିବା ପାଇଁ, ଆଉ କହିପାରିଲିନି, ଟାଇମ୍ ହେଇଗଲା, ପଳେଇଗଲି। ପୁଣି ଆଜି 5:30ରୁ ଆସିକି ଠାକୁର ଦର୍ଶନ କରିସାରିଲିଣି ପ୍ରଭୁଙ୍କୁ। ତାପରେ
ପ୍ରକୃତରେ ଭକ୍ତଟିଏ ଆସେ ଦର୍ଶନ କରିବାକୁ, ସିଏ ଚିନ୍ତା କରିଥାଏ ମୁଁ ଦର୍ଶନ କରିବି, କିନ୍ତୁ କେତେବେଳେ ଦର୍ଶନ କରିବ ସେ ସମୟ ତା ପାଖରେ ନଥାଏ। ଏ ପ୍ରତି କିଏ କେତେବେଳେ ଦର୍ଶନ କରିବ ପ୍ରଭୁ ତା ନିର୍ଦ୍ଧାରିତ କରନ୍ତି କି?
ହଁ, ନିଶ୍ଚୟ। ସିଏ ଯାହା ତାଙ୍କରି ଇଚ୍ଛାରେ ଏ ଦୁନିଆ ଚାଲିଛି, ସଂସାର ଚାଲିଛି। ସେ ଯାହା ଚାହିଁବେ, ଯେତେବେଳେ ଯାହାକୁ ଯାହା ମିଳିବାର କଥା, ତାକୁ ଠିକ୍ ସେଇ ଟାଇମ୍ରେ ହିଁ ସେ ଦେବେ।
ଅନୁଭୂତି ଆପଣଙ୍କର ଅଛି କି ନାହିଁ ତ ଆପଣ ଜାଣିଥିବେ। ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ସମସ୍ତେ ଭକ୍ତମାନେ ହିଁ ଭକ୍ତଙ୍କର ଭାବ ଭିତରେ ପ୍ରବେଶ କରନ୍ତି ଭକ୍ତିର କଥା କହି। କ'ଣ ଆପଣ ଗୋଟେ ଭକ୍ତିର କଥା କହିଲେ?
ହଁ, ଅନୁଭୂତି ଗୋଟେ ଅଛି ମୋର। ମୁଁ ଲକଡାଉନ ପୂର୍ବରୁ ଆସିଥିଲି ଥରେ, ଆସିଥିଲି ଚନ୍ଦନ ଇଏ ଯେଉଁ ଆସିଥିଲି, ଠାକୁରଙ୍କୁ ଦର୍ଶନ କରିଲି। ପ୍ରବଳ ଭିଡ଼ ଥିଲା, ଦେଖିକି ପେଲି ପାଲିକିରି ଭିତରେ ପଶିଲି। ସେ ଏଇଠି ଯେଉଁ ପଣ୍ଡାମାନେ ତୁଳସୀ ଦେଉଥିଲେ, ମୁଁ ସେ ତୁଳସୀ ହାତ ପତେଇ ମାଗିଲି। ମୋତେ କହିଲେ, ଟଙ୍କାଟେ ପକଉନୁ ଆଉ ତୁଳସୀ ମାଗୁଛୁ, ଯା ପଳା। ମୁଁ ପଳେଇ ଆସିଲି। ଭାରି ବାଧିଗଲା ମୋତେ, ଏତେ ବାଧିଲା ଯେ ପଳେଇ ଆସିଲି ଘରକୁ। ତାପରେ ସେଠୁ ପ୍ରଭୁଙ୍କୁ କହିଲି, ପ୍ରଭୁ ତମର ଇଚ୍ଛା ଯାହା ଥିଲା ସେଇଆ ହେଲା, ହଉ ନଦେଲ ନାହିଁ, ପଳେଇ ଆସିଲି, ଘରକୁ ପଳେଇଗଲି। ତାପରେ ପୁଣି ଲକଡାଉନ ତ ହେଇଗଲା, ଆଉ ଆସିପାରିଲିନି। ଏଇ ଆର ବର୍ଷ ଚନ୍ଦନ ଯାତ୍ରା ଶେଷ ଦିନ ଆସିକି ପହଞ୍ଚିଥିଲି। ସେଦିନ ବି ପ୍ରବଳ ଭିଡ଼ ଥିଲା। ଠାକୁରଙ୍କ ପାଖରେ ପଶିଲି, ଯାଇକିରି ଦେଖିଲି ଠାକୁରଙ୍କୁ ଟିକେ, ସେମିତି ଦେଖିଲି, ହାତ ପତେଇ ତୁଳସୀମାଗିଲି, ତଥାପି ବି ମୋତେ ମିଳିଲାନି। ମୋତେ ଭାରି ଅଭିମାନ ଲାଗିଲା। ମୁଁ କହିଲି ଆଉ ମାଗିବିନି ତୁଳସୀ, ଠାକୁର ନ ଦିଅନ୍ତୁ ନାହିଁ। ତାପରେ ଗଲି, ସେଠି ଟଙ୍କ ତୋରାଣି ମିଳୁଥିଲା, ପିଇଲି। ତାପରେ ଅବଢ଼ା ଅନ୍ନ ପ୍ରସାଦ ଗ୍ରହଣ କଲି। ଗ୍ରହଣ କରିସାରିଲା ପରେ ତାପରେ ଆଉ ଥରେ ଭାବିଲି ଯାଉଛି ଠାକୁରଙ୍କୁ ଟିକେ ଦର୍ଶନ କରିବି। ମୋ ସାଙ୍ଗରେ ମୋ ଯା, ଦିଅର, ମୋ ସ୍ୱାମୀ, ଝିଆରୀ ସବୁ ଆସିଥିଲେ। ଆଉ ତ ସେ ଠାକୁରଙ୍କୁ ଯାଇକି ଆମେ ଯା, ଝିଆରୀ, ମୁଁ 3 ଜଣ ଗଲୁ। ଯାଇକିରି ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହେଇକି, ସାଇଡ଼ରେ ସିଏ ଯେଉଁ ବାଡ଼ା ସେପଟେ ସିଏ ଛିଡ଼ା ହେଇଛି, ମୁଁ ଏପଟେ ବାଡ଼ା ଆଗରେ ସାମ୍ନାରେ ଛିଡ଼ା ହେଇକି ଠାକୁରଙ୍କୁ ଦେଖୁଛି। ଦେଖିଲା ଠାକୁରଙ୍କର ଗୋଟେ ଆଖି ଦେଖାଯାଉଛି, ଆଉ କିଛି ଦେଖାଗଲାନି ପ୍ରବଳ ଭିଡ଼ରେ।
ମୁଁ ଠିଆ ହେଇକି ଅନେଇଛି, କେତେବେଳେ ଟିକେ ଭିଡ଼ କମିଲେ ଆମେ ଯିବା ବୋଲି କଥାବାର୍ତ୍ତା ହେଉଛୁ। ଠିଆ ହେଇଛି ଏମିତି, ମୋତେ ଲାଗିଲା ମୋ ହାତରେ ଜଣେ କିଏ କ'ଣ ଗୋଟେ ଦେଲେ। ଦେଖିଲା ବେଳକୁ ମୁଁ ଏମିତି ଅନେଇଲା ବେଳକୁ ମୋ ହାତରେ ଏତିକି ତୁଳସୀ ଥୁଆ ହେଇଛି। ମୁଁ ଦେଖିକି ପୁରା ଏକଦମ କହିଲି, ମୋତେ କିଏ ଏମିତି ତୁଳସୀ ଦେଲା? ତାପରେ ମୁଁ ସେଠୁ ତାଙ୍କୁ ଅନେଇଲି, ଦେଖିଲା ବେଳକୁ ଜଣେ ଗାମୁଛା ପକେଇକି, କାନ୍ଧରେ ଗାମୁଛା ପକେଇଛନ୍ତି, ହାତରେ ଗୋଟେ ବ୍ୟାଗ୍ ଧରିଛନ୍ତି, ତୁଳସୀ ଦେଲେ, ହସୁଛନ୍ତି। ମୁଁ କହିଲି, ମୁଁ ସେଠୁ ଭାବିଲି, ମୁଁ କହିଲି ଇଏ କେମିତି ଜାଣିଲେ ମୁଁ ତୁଳସୀ ପାଇଛି, ଇଏ ମାଗୁଥିଲି ବୋଲି। ସେଠୁ ମୋତେ ଦେଇସାରି କହୁଛନ୍ତି ପଇସା ଦେ। ମୁଁ କିନ୍ତୁ ହାତରେ ପଇସା ନଥିଲା ମୋର। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ କେଉଁଠୁ ଆଣିବି? ନା ହଁ ଅଛି ଦେ। ମୁଁ କହିଲି ନା ନାହିଁ ମୋ ପାଖରେ। ମୋ ହାତରେ ଖଣ୍ଡେ ରୁମାଲ ଧରିଥିଲି। ମୁଁ କହିଲି ଦେଖ, ମୋ ହାତ ଖାଲି କରିଦେଲି, ମୋ ହାତରେ ପଇସା ନାହିଁ, ମୁଁ କେଉଁଠୁ ଆଣିବି? ନା ହଁ ପରା ମୁଁ କହିଲି ଅଛି। ମୁଁ ତଥାପି ବି ମନା କରୁଛି, ନା ନାହିଁ, ନା ହଁ ଅଛି ଦେ। ସେଠୁ ମୋ ପାଖରେ ମୋ ଯା ଠିଆ ହେଇଥିଲା। ସେ କହୁଛି ତା ଝିଆରୀକି, ମୋ ଝିଆରୀ କହୁଛି ମିତୁ ଦେଲୁ, ତୋ କତିରେ ପଇସା ଅଛି ନା? ସେଠୁ ସେ ପକେଟରୁ ତା ପର୍ସରୁ କାଢ଼ିଲା, 20 ଟଙ୍କା ତା ପାଖରେ ଥିଲା। ସେ କହିଲା ମୋ କତିରେ ଖୁଚୁରା ନାହିଁ, 20 ଟଙ୍କା ଅଛି। ସେଠୁ ସେ ଯାହା କହିଲା ଦେଇଦେ ତାକୁ। ସେଠୁ ତାକୁ ସେ ଦେଲା। ମୁଁ କହିଲି ସିଏ ବି କେମିତି ଜାଣିଲେ ଯେ ଆମେ ସାଙ୍ଗ ହେଇକି ଆସିଥିଲୁ ଆଉ ମୋତେ ସେ ଇଏ ମୋ ଝିଆରୀ ପାଖରେ ପଇସା ଅଛି ବୋଲିକିରି ନେଲେ। ନେଇକି ମୋତେ କହୁଛନ୍ତି ପାଇବୁ, ସବୁଦିନ ଟିକେ ଟିକେ ତୁଳସୀ ପାଉଥିବୁ। ମୁଁ ଖାଲି ତାଙ୍କୁ ଅନଉଥାଏ, ମୋ ପାଟିରୁ ଆଉ କିଛି କଥା ବାହାରିଲାନି। ମୁଁ କହିଲି, ମୁଁ ଅନଉଥାଏ କିଏ ଇଏ, ମୋତେ କାହିଁକି ଇଏ ତୁଳସୀ ଦେଲେ, ମୁଁ ତ ୟାଙ୍କୁ ମାଗିନଥିଲି। ଏଇ ହେଲା ମୋର।
ସେଇ ତୁଳସୀର ପାଇବାର ଯେଉଁ ଆଶା, ଅଭିଳାଷ, ଉତ୍କଣ୍ଠା ମନ ଭିତରେ, କେମିତି ଦି ଦି ଥର ତୁଳସୀ ମାଗିଛନ୍ତି, ପାଇନାହାନ୍ତି, ଅଭିମାନ ବି ଆସିଛି। ଭଗବାନଙ୍କ ପ୍ରତି ମଧ୍ୟ କେତେ କଥା ମନେ ମନେ କହିଥିବେ, ସେ କଥା ବି ଚିନ୍ତା କରିଥିବେ, କିନ୍ତୁ ଶେଷରେ ମହାପ୍ରଭୁ ତୁଳସୀ ପତ୍ର ଟିକେ ଆପଣଙ୍କୁ ପ୍ରାପ୍ତି କରେଇଛନ୍ତି ଏବଂ ପ୍ରତିଦିନ ପାଇବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ଏ ମନ୍ଦିର ଭିତରେ ଏମିତି ଭକ୍ତମାନେ ଅନେକ ଅନୁଭବ ପାଇଥାନ୍ତି, ଆପଣଙ୍କ ଭଳି ବିଭିନ୍ନ ପ୍ରକାର ଅନୁଭବ ରହିଥାଏ। ଯାହା ଗୋଟିଏ ଅନୁଭବ କହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜଣେ ଭକ୍ତା କହୁଥିଲେ, ମନ୍ଦିର ଭିତରେ ତୁଳସୀ ପ୍ରାପ୍ତିର ଆଶାକୁ କିଭଳି ଭାବରେ ମହାପ୍ରଭୁ ପୂରଣ କରିଥାନ୍ତି। ପ୍ରତ୍ୟେକ ଆଶାକୁ ପୂରଣ କରିଥାନ୍ତି ମହାପ୍ରଭୁ। ଗୋଟିଏ ତୁଳସୀ ପତ୍ର ଆଶା ନୁହେଁ, ସଂସାରରେ ଯାହା ମାଗିବାକୁ ଚିନ୍ତା କରିଥିବେ, ଆଶା ରଖିଥିବେ, ଏ ସମସ୍ତ ଆଶା ପୂରଣ କରିବା ଠାକୁର ହେଉଛନ୍ତି ବିଶ୍ୱରେ ଗୋଟିଏ ଜଗନ୍ନାଥ। ଆସନ୍ତୁ ସେଇ ଜଗନ୍ନାଥଙ୍କ ପାଖକୁ ଆସିଥିବା ଦର୍ଶନର ଭାବ ନେଇ ଭକ୍ତିର କଥାକୁ ପ୍ରକାଶ କରିବା ଆପଣଙ୍କ ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ମୋ ନାଁଟା ହେଉଛି ପ୍ରହ୍ଲାଦ ଚୟନୀ। ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ସକାଳୁ ବହୁତ ମନ କଲି ଆସିବି ବୋଲି। ସକାଳୁ 5:30ରେ ଗାଧେଇକି ପଳେଇ ଆସିଲି। ମୁଁ କହିଲି ବହୁତ ଭିଡ଼ ହେଉଛି, ଜଗନ୍ନାଥଙ୍କ ଦର୍ଶନ ଭଲରେ ମିଳିବ କି ନ ମିଳିବ। କିନ୍ତୁ ବହୁତ ଖୁସି ଲାଗିଲା ଆଜି ଦର୍ଶନ କଲି ଜଗନ୍ନାଥଙ୍କୁ। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଭଲ ଭାବରେ ଦର୍ଶନ କଲି। ବହୁତ ଖୁସି ଲାଗିଲା। ଜଗନ୍ନାଥ ବିନା ତ ବଞ୍ଚିବା ଆମ ପକ୍ଷେ ସମ୍ଭବ ନୁହଁ। ସେଇ ଜଗନ୍ନାଥ ଆମର ସାହା ଭରସା। ଆମ ବାପା ଅଜା ଅମଳରୁ ମଧ୍ୟ ଆମେ ବି ଜଗନ୍ନାଥଙ୍କୁ ପୂଜା କରି ଆସୁଛୁ, ଜଗନ୍ନାଥଙ୍କୁ ଡାକି ଆସୁଛୁ। ତା ଫଳରେ ଆମେ ବହୁତ ଭଲରେ ଜୀବନଯାପନ କରୁଛୁ। ମୋର ଗୋଟେ ଅନୁଭୂତି, ମୋ ପୁଅ ଛୋଟ ହେଇଥିଲା, ପ୍ରାୟ 2 ବର୍ଷ 3 ବର୍ଷ କଥା କହୁନଥିଲା। ବହୁତ ଦୁଃଖ ବି ଲାଗୁଥିଲା। ଛୋଟ ପିଲା, ଗୋଟେ ପୁଅ, କ'ଣ କରିବି, କଥା ତ କହୁନି। ଜଗନ୍ନାଥଙ୍କ ପାଖକୁ ଆସିଲି। ଜଗନ୍ନାଥଙ୍କ ପାଖକୁ ଆସିଲା ପରେ ସେଇ 22 ପାହାଚରେ ଗଡ଼େଇକି ତାକୁ ନେଇଥିଲି। ତା ପରଠାରୁ ସେ କଥା କହିବା ଆରମ୍ଭ କଲା। ମାନେ ଯେଉଁଟାକି କଥା କହିଲା ମୁଁ ଅବିସ୍ମରଣୀୟ, ଯେଉଁଟାକି ସେ ମୁଁ ଭାବିନଥିଲି ଏ ଟାଇପ୍ର କଥା କହିବ। ସମ୍ପୂର୍ଣ୍ଣ ଭାବରେ ତାର ପାଟି ଖୋଲିଗଲା। ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ବହୁତ ଭଲରେ ବର୍ତ୍ତମାନ ଏଗ୍ରିକଲଚର ପାସ୍ କରି ବର୍ତ୍ତମାନ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛି। ତାପରେ ଆଉ ଗୋଟିଏ ଅନୁଭୂତି ମୋର।
ଅନେକ ଅନୁଭୂତି ରଖିଥିବେ, ଏ ଗୋଟିଏ ଅନୁଭୂତି ପ୍ରାଞ୍ଜଳ ଭାବରେ ଯୋଉ କହିବେ, ପୁଅର କଥା କହୁଥିଲେ, ଅନେକ ଅନୁଭୂତି କହିବାର ଆବଶ୍ୟକତା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟିଏ ଅନୁଭୂତି ସୁନ୍ଦର ଭାବରେ ଯେମିତି ଭକ୍ତିର ରସ ନିର୍ଗତ ହେବ ହୃଦୟ ମଧ୍ୟରୁ, ଅନେକ ଖାଇଲେ ବି କିଛି ଲାଭ ନାହିଁ, ଅଧିକ ଖାଇଦେବେ କିଛି ଯେମିତି ଭୋଜନର କିଛି ମାନେ ନଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ସ୍ୱଳ୍ପ ଭୋଜନ ଯେମିତି ଶରୀର ପାଇଁ ହିତକାରକ, ସେମିତି ସ୍ୱଳ୍ପ ଅନୁଭୂତି ହୃଦୟ ପାଇଁ ହିତକାରକ। ଯୋଉ ପୁଅ କଥା କହିଲେ, ପୁଅ କଥା କହିପାରୁନଥିଲା, ଜନ୍ମରୁ ସେ କଥା କହିପାରୁନଥିଲା।
ଆଜ୍ଞା।
ଜନ୍ମ ହେଲା ଦେଖିଲେ ଯେ ସେ କିଛି କାନ୍ଦୁନି କି କିଛି କଥା କହୁନି ନା, ହଠାତ୍ ତାର ବାକ୍ଶକ୍ତି ପଳେଇଲା।
ନାଇଁ, କାନ୍ଦୁଥିଲା କିନ୍ତୁ ନାଇଁ, କଥା କହୁନଥିଲା। ଜନ୍ମ ହେଲା ପରେ କାନ୍ଦୁଥିଲା, କିନ୍ତୁ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ କଥା କହୁନଥିଲା, ଖନେଇକିରି ବି କଥା କହୁନଥିଲା। ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆଣିଲା ପରେ 22 ପାହାଚରେ ଗଡ଼େଇକି ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଭିକ୍ଷା କଲି, ପ୍ରଭୁ ଆପଣଙ୍କ ଦୟା, ପିଲା କ'ଣ କେବେ କଥା କହିବନି? ତା ପରଠାରୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଗଲା ପରେ ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଧୀରେ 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 କଥା ଏମିତି କହିଲା, ଯେଉଁଟାକି ମାନେ ଅବିସ୍ମରଣୀୟ,
ଅବିସ୍ମରଣୀୟ ଏବଂ ବିଶ୍ୱାସ ବାହାର। ଆପଣ ବିଶ୍ୱାସ କରିନଥିଲେ ଯେ ପିଲା ପୁଅ ମୋର ନିଶ୍ଚିତ ଭାବରେ ଖନା ହେଇଯିବ, ନହେଲେ ଜଡ଼ା ହେଇଯିବ।
ବିଶ୍ୱାସ ବାହାର। ଆଜ୍ଞା।
22 ପାବଚରେ ଗଡ଼େଇ ଦେବା ଏ ଭାବନାଟା ଘରେ କିଏ ପରାମର୍ଶ ଦେଲା ନା ସ୍ୱତଃ ଗୋଟିଏ ଶକ୍ତି ଆସିଲା, ଭାବନା ଆସିଲା?
ହଁ, ନାଇଁ, ଭାବନା ତ ଆସିଲା। ତାପରେ ଆମ ବାପା ମା ଅଜାମାନେ କୁହନ୍ତି ଯେ 22 ପାହାଚରେ ଆପଣ ଯେତେବେଳେ ଯିବେ, 22 ପାହାଚରେ ପିଲାଙ୍କୁ ଗଡ଼େଇ ଦେଲେ ତାର ସର୍ବରିଷ୍ଟ ଖଣ୍ଡନ ହେଇଯିବ, ସେ ବାକ୍ଶକ୍ତି ଫେରି ପାଇବ, ସବୁ ପ୍ରକାର ଦୁରାରୋଗ୍ୟରେ ବି ସେ ମୁକ୍ତି ଲାଭ କରିବ। ତେଣୁ ଏଇ ଯେଉଁ
ପ୍ରକୃତରେ 22 ପାବଚର ମାହାତ୍ମ୍ୟ ସମ୍ପର୍କରେ ଅନେକ ଗ୍ରନ୍ଥ ପୁରାଣ ମାନଙ୍କର ବର୍ଣ୍ଣନା ଅନୁଯାୟୀ ଆପଣ ଜାଣିଥିବେ, ଶୁଣିଥିବେ। କିନ୍ତୁ ଯେତେବେଳେ ଭକ୍ତଙ୍କ କଣ୍ଠରୁ 22 ପାହାଚର ମାହାତ୍ମ୍ୟ ଆପଣ ଅନୁଭବ କରୁଛନ୍ତି, 22 ପାବଚରେ ଯେକୌଣସି ଶିଶୁକୁ ଗଡ଼େଇ ଦେବେ, ନିରୋଗ ରହିବା ସହିତ ତାର ଯାହା ପ୍ରକାର ଶରୀରର ସମସ୍ୟା ଥାଏ ତା ସମାଧାନ ହେବ, ଯେଉଁଟାକି ଆପଣଙ୍କ କ୍ଷେତ୍ରରେ ଘଟିଛି। ପୁଅ କଥା କହିପାରୁନଥିଲା, ତା ପରଠୁ ଏଭଳି ଭାବରେ କଥା କହିଛି, ସେ ପାଠ ପଢ଼ି ଚାକିରି କରିବା ପାଇଁ ବି ମଧ୍ୟ ସମର୍ଥ ହେଇସାରିଲାଣି। ଏ ପ୍ରଚ୍ଛଦ ପଟରେ କେବଳ ପ୍ରଭୁଙ୍କର ଗୋଟିଏ ଶକ୍ତି କାମ ଦେଲା।
ଜଗନ୍ନାଥଙ୍କ ଶକ୍ତି ମାନେ ଅତୁଳନୀୟ, ଯେଉଁଟାକି ଆମେ କହିପାରିବୁନି। ସିଏ ଚାହିଁଲେ ସବୁ କିଛି କରିପାରିବେ। ଜଗନ୍ନାଥଙ୍କ ବିନା ବଞ୍ଚିବା ବି କଷ୍ଟ।
ଜଗନ୍ନାଥ ଚାହିଁଲେ ସବୁକିଛି କରିପାରିବେ। ଏ ଶବ୍ଦକୁ, ଏ ଅକ୍ଷରକୁ, ଏ ଭାବକୁ ଆପଣ ଗ୍ରହଣ କରନ୍ତୁ।
ଆଜ୍ଞା।
ଯେତେବେଳେ ଭାବିବେ ଯେ ଜଗନ୍ନାଥ ସବୁ ଚାହିଁଲେ କରିପାରିବେ, ଆପଣ ସେତେବେଳେ ଆଉ ଆଶା ଆପଣଙ୍କର ନଥିବ, କାରଣ ମହାପ୍ରଭୁ କରିବେ। ନିଜ ଉପରେ ନିଜ ଦାୟିତ୍ୱକୁ ଦେଇଦେବେ ମହାପ୍ରଭୁଙ୍କୁ। କହୁଥିଲେ ଆଉ ଗୋଟେ ଅନୁଭୂତି, କ'ଣ ସୁନ୍ଦର ଅନୁଭୂତି?
ଆଉ ଗୋଟେ ସୁନ୍ଦର ଅନୁଭୂତି, ମୋ ମିସେସକୁ ଧରି ଆଜ୍ଞା ମୁଁ ରଥଯାତ୍ରାକୁ ଆସିଥିଲି। ଟୋଟାଲ ବହୁତ ଭିଡ଼ ତ ରଥଯାତ୍ରାରେ ହୁଏ। ମୁଁ ରଥଯାତ୍ରା ଭିଡ଼, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆପଣଙ୍କୁ କ'ଣ ମୁଁ ଟିକେ ଦର୍ଶନ କରିପାରିବି ରଥରେ? ଏତେ ଭିଡ଼ ଯେଉଁଟାକି ନ କହିବ, ମୋ ଆଖିରୁ ଧାର ଧାର ଲୁହ ଗଡ଼ି ଆସିଲା। ଲୋକମାନଙ୍କର ଭିଡ଼ରେ ମୁଁ ଗୋଟେ ସାଇଡ଼କି, ଡାହାଣ ପଟ ସାଇଡ଼କି ଆଉଜି ଗଲି, ଆଉ ଜଗନ୍ନାଥଙ୍କୁ ଦର୍ଶନ ବି ରଥରେ କରିପାରିଲିନି। ଚାହୁଁ ଚାହୁଁ ରଥ ପାଖାପାଖି ହେଇଗଲା। ତାପରେ ମୁଁ କହିଲି ପ୍ରଭୁ, ଆଜି କ'ଣ ଦର୍ଶନ ନ କରି ଫେରିଯିବି? କିନ୍ତୁ ଭଗବାନଙ୍କର ଭକ୍ତଙ୍କର ଯେଉଁଟାକି ମନବାଞ୍ଛା ସେ ପୂରଣ କରିପାରନ୍ତି, ବୁଝିପାରନ୍ତି। ସେ ସାଙ୍ଗେ ସାଙ୍ଗେ ମୋ ଆଡ଼କୁ ରଥ ଏମିତି ମୋଡ଼ କରି ଆସିଲା, ମୁଁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ 10 ମିନିଟ୍ କାଳ ଠିଆ ହେଇ ଦର୍ଶନ କଲି, ଯେଉଁଟାକି ମୋ ମନର କଥା ଭଗବାନ ଜଗନ୍ନାଥ ମହାପ୍ରଭୁ ଜାଣିପାରିଲେ, ଯାହାଫଳରେ କି ମୁଁ ମାନେ ବହୁତ କୃତକୃତ୍ୟ ନିଜକୁ ମନେ କଲି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ
ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି।
ଭଲରେ ଅଛି।
ଏଇ ଶବ୍ଦ ସବୁବେଳେ ମନ୍ତ୍ରକୁ ରଖିଥାନ୍ତୁ, ଭଗବାନଙ୍କ କୃପାରୁ ମୁଁ ଭଲରେ ଅଛି।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭଗବାନଙ୍କ ଯୋଗୁଁ ଆମେ ଭଲରେ ରହିଛେ, ରହିବା, ରହିଥିଲେ। ଯାହା ଘଟି ଯାଇଥିଲା ସବୁ ସେ ଭଗବାନ ଉଦ୍ଧାର କରିକି ଆଣିଛନ୍ତି। ଆସନ୍ତୁ, ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିବା ଅନେକ ଭକ୍ତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ସନ୍ତୋଷ କୁମାର ସୁବୁଦ୍ଧି, ବ୍ରହ୍ମପୁରରୁ ଆସିଛି।
ସନ୍ତୋଷ କୁମାର ସୁବୁଦ୍ଧି, ବ୍ରହ୍ମପୁରରୁ।
ସୁବୁଦ୍ଧି, ବ୍ରହ୍ମପୁର।
କ'ଣ କରୁଛନ୍ତି?
ଆଜ୍ଞା, ମୁଁ ସଫ୍ଟୱେର୍ ଇଞ୍ଜିନିୟର, ବାଙ୍ଗାଲୋରରେ ଚାକିରି କରିଥିଲି। ମୋର ଗୋଟେ ପୂର୍ବ ଅନୁଭୂତି ଅଛି ଆଜ୍ଞା। ମୁଁ ଯେତେବେଳେ ନବକଳରେ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, ରଥ ଟାଣିଥିଲି, ସେତେବେଳେ ମାନସିକ କରିଥିଲି କିନ୍ତୁ ମୋର ପୁଅଟେ ହଉ। ଭଲରେ ପୁଅଟେ ହେଲା। କିନ୍ତୁ ପୁଅ ଜନ୍ମ ହେଲା ପରେ ଆଜ୍ଞା ପୁଅର ଟିକେ ଦେଖିଲି ଆଜ୍ଞା କଥାବାର୍ତ୍ତା ଟିକେ କହିପାରୁନି, ତାହେଲେ ପିଲାଙ୍କ ସହିତ ପିଲା ଇଣ୍ଟରାକ୍ସନ୍ କରିପାରୁନି, ବହୁତ ଦୁଃଖ ଲାଗିଲା। ମୋର ମାନସିକ କରିଥିଲି ଗୋଟେ ପୁଅ ଟିକେ ଆଉ ଟିକେ କଥାବାର୍ତ୍ତା କରିବ, କିନ୍ତୁ ଗୋଟେ ବାଙ୍ଗାଲୋରରେ ଆମେ ତ ଟ୍ରିଟମେଣ୍ଟ କରିଥିଲୁ, କିଛି ପ୍ରୋଗ୍ରେସ୍ ହେଇନଥିଲା। ତ ଆସିକି ବ୍ରହ୍ମପୁର ରହିଲା ପରେ ଯାଉ ଭଗବାନଙ୍କ ଦୟାରୁ ଗୋଟେ ଭଲ ଆସେ ଥେରାପି ସେଣ୍ଟର ମିଳିଲା। ସେଇଠି ଥେରାପିର କିଛି କିଛି ଡେଭଲପ୍ ହେଉଛି। କଥାବାର୍ତ୍ତା କରିବା ଯୋଗୁଁ ମୋର ଆଶା ଥିଲା ଗୋଟେ ଭଗବାନଙ୍କ ପାଖରେ ଆସି 22 ପାହାଚରେ ଗଡ଼େଇବି। ଆଉ ଆମ ଘରେ ବି ମାନସିକ କରିଥିଲେ ଲୋକନାଥରେ ଚୁଟି କାଢ଼ିବି। ତ ଭଲରେ ଆସି ଠାକୁରଙ୍କୁ ଜନ୍ମଦିନ ଥିଲା କାଲି ପୁଅର, ପରଦିନ ଦର୍ଶନ କଲୁ, ଭଗବାନଙ୍କର ଆଶୀର୍ବାଦ ନେଲୁ। ଆଉ କାଲି ଆମର ମାନସିକ ଯେଉଁ ଥିଲା ଲୋକନାଥରେ ତାର ଚୁଟି କାଢ଼ିଲୁ। ଆଉ ମୁଁ ପରଦିନ ବି ପୁଅକୁ ଆଣିକି 22 ପାହାଚରେ ଗଡ଼େଇଲି।
ପୁଅର ଅବସ୍ଥା ଏଇଲେ କେମିତି ଯୋଉ କହୁଥିଲେ?
ଏବେ ଆଜ୍ଞା ପୁଅକୁ ତ ଧରିକି ଆସିଥିଲି, ଆପଣ ସେଇଠି ଅଛି। ପୁଅ ଏବେ କଥାବାର୍ତ୍ତା ଟିକେ ଟିକେ ଆରମ୍ଭ କରୁଛି, ଆଉ ପିଲା ସହିତ ମିଶୁଛି, ଆମ ସହିତ ବି ଇଣ୍ଟରାକ୍ସନ୍ କରୁଛି ଆଜ୍ଞା। କଥାଟା ଯେଉଁ ଭଲସେ କହିପାରୁନି, କିନ୍ତୁ କିଛି କିଛି କହୁଛି। ତାର ନିଜର ଆମେ ଯାହା ପଚାରିଲେ ସେ ତାର ଏକ୍ସପ୍ରେସନ୍ କରି କହୁଛି। ଖାଲି କଥାଟା କ୍ଲାରିଟି ନାହିଁ, କିନ୍ତୁ ଡେଭଲପମେଣ୍ଟ ଧୀରେ ଧୀରେ ହେଉଛି।
ଆଗକୁ ଆହୁରି ସିଏ ପ୍ରାଞ୍ଜଳ ଭାବରେ କହିବ, କହିବା ଶକ୍ତି ମହାପ୍ରଭୁ ଦେବେ, ଏ ବିଶ୍ୱାସ ନେଇକି ଆପଣ କ୍ଷେତ୍ରକୁ ଆସିଛନ୍ତି, ତାକୁ ମୁଣ୍ଡନ କରିଛନ୍ତି, ମାନସିକ କରିଥିଲେ, ମାନେ ସମ୍ପୂର୍ଣ୍ଣ ରୂପେ ପିଲାର ଦାୟିତ୍ୱ ମହାପ୍ରଭୁ ଆପଣ ନିଅନ୍ତୁ, ଏ କଥା କହିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି।
ଆସିଛନ୍ତି। ହଁ, ସେଇ ଆଜ୍ଞା, ଏଇ ଭଗବାନଙ୍କର ଏଇ ଆଶୀର୍ବାଦ ଆଶା କରୁଛି ପୁରା ପ୍ରାଞ୍ଜଳ କଥାକୁ ନିରୋଗୀ ରହୁ ସେ, କେମିତି ଆଜ୍ଞା ସଂସାର କେମିତି ସମସ୍ତେ ନିଜେ ମାନେ ନିଜ ନିଜ କାମ କରୁ ସବୁବେଳେ, ଯେମିତି ଆଉ କାହା ଉପରେ ଡିପେଣ୍ଡେନ୍ସ ନ ହଉ, ଏତିକି ଆଜ୍ଞା ଆଶା କରୁଛି।
ଭଗବାନଙ୍କ ପ୍ରତି ବିଶ୍ୱାସ ଆପଣଙ୍କର କେବେଠୁ ଆଣିଲେ?
ମାନେ ପିଲା ତ ଜନ୍ମ ହେଲା, ପିଲାର ଏ ଅବସ୍ଥା ଦେଖିକି ଆପଣଙ୍କର ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆସିଛି ନା ଆପଣ ସ୍ୱତଃ ହୃଦୟ ଭିତରେ ଭଗବାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲେ ଏ ପ୍ରକାର ସମସ୍ୟାରେ ପଡ଼ିଲେ?
ଆଜ୍ଞା, ମୋର ଗୋଟେ ପୂର୍ବ ଅନୁଭୂତି ଅଛି। ଯେତେବେଳେ ମୁଁ ଆମର ପୁଅ ଆମର ବାଙ୍ଗାଲୋରରେ ଟ୍ରିଟମେଣ୍ଟ କରିଥିଲୁ, ତ ଆମେ ଗୋଟେ କୌଣସି କାରଣରୁ ଆସିଥିଲୁ ବ୍ରହ୍ମପୁର। ସେତେବେଳେ ଆଜ୍ଞା ବହୁତ ଅପସେଟ୍ ଲାଗୁଥିଲା। ମୁଁ 2 ବର୍ଷ 3 ବର୍ଷ ହେଲାଣି ବାଙ୍ଗାଲୋରରେ ଟ୍ରିଟମେଣ୍ଟ କରୁଛି କି ପିଲାର ଗୋଟେ ପ୍ରୋଗ୍ରେସ୍ ବି, 1% ବି ପ୍ରୋଗ୍ରେସ୍ ଦେଖାଯାଉନି। ତ ମୁଁ କ'ଣ କରିବି, କ'ଣ କରିବି, ମୋ ମନ କିଛି ଅନୁଭବ ମାନେ ସ୍ଥିର ହେଇପାରୁନଥିଲା। ତ ଭଗବାନଙ୍କୁ ଡାକିଲି, ମୁଁ ଯାହା ବି ହଉ ଗୋଟେ ଭଲ ସେଣ୍ଟର ଭଗବାନ ଆସୁ। ତାର ଯେଉଁଦିନ ଡାକିଛି ଭଗବାନ, ତା ବାସି ଦିନ ଗୋଟେ ମୋର ସେଣ୍ଟର ମିଳିଯାଇଛି ଆମ ଘର ପାଖରେ ହିଁ। ସେଇଠି ହିଁ ମୁଁ ଜାଣିନଥିଲି ଏମିତି ଗୋଟେ ଥେରାପି ସେଣ୍ଟର ଅଛି। ସେଇଠି ଯେବି ଦେବାଠୁ ଥେରାପି କିଛି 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 10% 50% ପ୍ରୋଗ୍ରେସ୍ ହେବା ଦେଖି ଆଜ୍ଞା ମୁଁ ବାଙ୍ଗାଲୋର ଚାକିରି ଆସି ବ୍ରହ୍ମପୁରରେ ଘର କାମ କରିକି ପୁଅକୁ ଏଇଠି ହିଁ ଡେଭଲପମେଣ୍ଟ କରାଉଛି। ଆଉ ସେଇ ଭଗବାନଙ୍କର ପାଇଁ ଇଏ ଯେମିତି ହେଲେ ପ୍ରତିବର୍ଷ ମୁଁ ନିଜେ ଆସି ଦର୍ଶନ କରୁଛି। ଏଥର ମୁଁ ଫ୍ୟାମିଲି ଆଉ ପୁଅକୁ ଆଣିକି ବର୍ଷ ତାର ଜନ୍ମଦିନରେ ଆସି ଦର୍ଶନ କରାଇଲି। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ସବୁ ଠିକ୍ ହୁଏ, ପ୍ରତିବର୍ଷ ମୁଁ ଚେଷ୍ଟା କରିବି ଆଣିକି ପୁଅକୁ
ପୁଅ ପାଇଁ ଏତେ ଚିନ୍ତିତ ଅଛନ୍ତି, ଯେତିକି ଚିନ୍ତିତ ଅଛନ୍ତି ପୁଅ ପାଇଁ ସେତିକି ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ପାଖରେ।
ସେତିକି ଆଜ୍ଞା।
ହଉ, ବିଶ୍ୱାସ ଯଦି ଅଛି ନିଶ୍ଚିତ ଚିନ୍ତା ଦୂର କରିବେ ମହାପ୍ରଭୁ ଚିନ୍ତାମଣି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି କହିଲେ ଚିନ୍ତା ଆମର କରିବା ଦରକାର ନାହିଁ, ଚିନ୍ତା କରିବେ ମହାପ୍ରଭୁ।
ଜୟ ଜଗନ୍ନାଥ।
ଏ ସୃଷ୍ଟିରେ ଆମେ ଆସିଛେ, ସଂସାରକୁ ଆସିଛେ, ଆମେ କ'ଣ ନେଇକି ଆସିଛେ ବା କ'ଣ କରିଛେ, ଚାହିଁଲେ ବି କିଛି କରିପାରିବା ନାହିଁ। ତେଣୁ ଆମେ ଯଦି କିଛି ନୁହଁ, ଆମେ କାହିଁ କହିବା ଆମେ ସବୁ ବୋଲି? ଯିଏ ସବୁ ତାକୁ ସ୍ୱୀକାର କରିବାର ଅଛି, ପ୍ରଭୁ ତମେ ହିଁ ସବୁ। ସୃଷ୍ଟି ତମର, ଆମେ ତମର, ସଂସାର ତମର, ଦୁଃଖ ତମର, ସୁଖ ତୁମର, ଏ ଜୀବନ ବି ତମର। ଏ ଭାବ ଯେତେବେଳେ ବି ଆସେ ସେ ମୁକ୍ତ ଭାବରେ ବୁଲିଥାଏ, କୌଣସି ପ୍ରକାର ଚିନ୍ତା ତା ମନ ଭିତରେ ପ୍ରଭୁ ଦେଇନଥାନ୍ତି। ଆସନ୍ତୁ, ପ୍ରଭୁଙ୍କୁ ଆଶ୍ରା କରି ଚଳୁଥିବା ବ୍ୟକ୍ତି ଅନେକ ସେଇ କ୍ଷେତ୍ରକୁ ଆସିଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମନୋଜ କୁମାର ମିଶ୍ର, ଜିଲ୍ଲା ଗଞ୍ଜାମ, ବ୍ରହ୍ମପୁରରୁ ଆସିଛି।
ଅନୁଭୂତି କହିବାର ଅଛି, କ'ଣ ଅନୁଭୂତି ଆପଣଙ୍କର ମନ ଭିତରେ ଆଜି ରହିଥିଲା ଆମ ଭକ୍ତମାନଙ୍କ ପାଇଁ?
ଅନୁଭୂତି ଏ ଯେ ଜଗନ୍ନାଥଙ୍କର ତ ବିଶେଷ ମାନେ କୃପା ରହୁଛି, ତାଙ୍କର କୃପାରୁ ମାନେ ବହୁତ ଲୋକ ଉପକୃତ ହେଉଛନ୍ତି। ଥରେ ମୁଁ ବାପାଙ୍କ ସହିତ ଛୋଟ ପିଲାଟା ହେଇଥିଲି, ମୋତେ 9 ବର୍ଷ ହେଇଥିଲା। ତାଙ୍କର ଥିଲେ ଚଣ୍ଡୀପଦର ବୋଲି ଗାଁଟା, ମାନେ ଏ ସାଇକେଲରେ ତାଙ୍କର ବସିକି ଯାଉଥିଲି, ବୁଝିଲେ କି। ସେଇ ଟାଇମ୍ରେ କ'ଣ ହେଲା, ଏମିତି କେଉଁ ମାନେ ଇଏରେ ମୁଁ ତାଙ୍କର ସାଇକେଲରୁ ଖସି ପଡ଼ିଲି, ଯାଉଥିଲି, ଖସି ପଡ଼ି ତଳେ ପଡ଼ିଲି। ତଳେ ପଡ଼ିବା ଗୋଟେ ରିକ୍ସା ଆସୁଥିଲା, ବୁଝିଲେ କି। ସେ ରିକ୍ସା ସେ ମୋର ପେଟ ଆଡ଼େ ଚକୁଡ଼ିକି ପଳେଇଲା, ଯେଉଁଦ୍ୱାରା କି ମୁଁ ଭଗବାନଙ୍କୁ ଡାକିଲି, ହେ ଭଗବାନ, ମାନେ ଛୋଟ ପିଲା ହେଇଥିଲି, ଭଗବାନଙ୍କୁ ଡାକିଲି, ହେ ଭଗବାନ ମୋତେ କେମିତି ମାନେ ଉଦ୍ଧାର କର, ବଞ୍ଚେଇ ଦିଅ। ସେଇଠୁ ସିଟି ହସ୍ପିଟାଲ ବେଳେ ସେଇଠି ଥିଲା, ସିଟି ହସ୍ପିଟାଲ ଗଲୁ, ସେଇଠି କହିଲେ ନାଇଁ ଏ ପିଲାକୁ ଆମେ ବଞ୍ଚେଇ ପାରିବୁନି, ଆଉ କ'ଣ କରିବା। ବଡ଼ ମେଡ଼ିକାଲ ସେ ପାଖରେ ଥିଲୁ, ବଡ଼ ମେଡ଼ିକାଲ ଗଲୁ। ବଡ଼ ମେଡ଼ିକାଲ ଯାଇକରି ସେଇଠି ଚିକିତ୍ସା ହେଲା। ଭଗବାନଙ୍କର ଇଏରୁ ମୋ ଏଥିରେ ପୁଣ୍ୟ।
ଆପଣ ଛୋଟ ହୋଇଥିଲେ, ଆପଣ କେମିତି ଏତେ କଥା ମନେ ରଖିଲେ ନା କିଏ କହିଲେ ଆପଣଙ୍କୁ, କହିଛନ୍ତି ଏ ଘଟଣା ଘଟିଥିଲା?
ନାଇଁ, ମୋର ମନେ ଥିଲା, ସେ ମନେ ଥିଲା।
କେତେ ବର୍ଷ ହେଇଥିଲା ଆପଣଙ୍କୁ?
ମୋତେ 9-10 ବର୍ଷ।
9-10 ବର୍ଷ। ଏ ପ୍ରକାର ସମସ୍ୟାରେ ଆପଣ ପଡ଼ିଥିଲେ। ସେଇ ଦିନଠୁ ଆପଣ ଜାଣିଲେ ଯେ ନାଇଁ, ମୁଁ ଯଦି ବଞ୍ଚିଛି ଜଗନ୍ନାଥଙ୍କ ପାଇଁ ବଞ୍ଚିଛି।
ଜଗନ୍ନାଥଙ୍କ ତାଙ୍କର ବିଶେଷ ମାନେ
ଆଜି ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛନ୍ତି ଦର୍ଶନ କରିବାକୁ, ଦର୍ଶନ କଲା ଭିତରେ ସମସ୍ତେ ଭାବ ପାଇଥାନ୍ତି, ଆପଣ କ'ଣ ପାଇଛନ୍ତି?
ମୁଁ ତାଙ୍କର ଅଶେଷ କୃପା ପାଇଛି, ଦେଖିବା ଦ୍ୱାରା ମାନେ ଖୁସି, ବହୁତ ଖୁସି ଲାଗିଲା। ଆଉ
ଖୁସି ହେଇଯାଆନ୍ତି ଆପଣ ଜଗନ୍ନାଥଙ୍କୁ ଦେଖିକି? ସିନା ପୁରୀ ଆସିଲେ ବୋଲି ଖୁସି ହେଇଯାଆନ୍ତି, ସବୁବେଳେ ତ ପୁରୀରେ ରହୁନାହାନ୍ତି, ଜଗନ୍ନାଥଙ୍କର ସବୁବେଳେ କେମିତି ଖୁସି ଅନୁଭବ କରୁଛନ୍ତି?
ନାଇଁ, ଜଗନ୍ନାଥ ସବୁବେଳେ ମାନେ ଜଗନ୍ନାଥଙ୍କର ରହୁଛି, ତାଙ୍କ ଦ୍ୱାରା ମୁଁ ବହୁତ କିଛି ମାନେ ଛୋଟ ଛୋଟ ଅନୁଭୂତି ରହୁଛି, ତାଙ୍କ ଦ୍ୱାରା ଛୋଟ ଛୋଟ ଅନୁଭୂତି ତ କହିପାରିବିନି। ହଁ, ଏନେ ଛୋଟିଆ
ଖୁସିଟା ସବୁବେଳେ, ଖୁସିଟା ଆପଣ କେତେବେଳେ ରହୁଛନ୍ତି, କେମିତି ରହୁଛନ୍ତି?
ମାନେ କିଛି କିଛି ତାଙ୍କର ମାନେ ଦ୍ୱାରା ମୁଁ ଉପକୃତ ହେଉଛି ମାନେ।
ତାଙ୍କୁ ଚିନ୍ତା କରନ୍ତି ଘରେ ରହିଲା ବେଳେ?
ଆଜ୍ଞା
ପ୍ରଭୁଙ୍କୁ ଚିନ୍ତା କରନ୍ତି? ଆଜି ଯେମିତି ଦର୍ଶନ କରିକି ଖୁସି ହେଇଯାଉଛନ୍ତି, ସେମିତି ଘରେ ଥିଲାବେଳେ କୌଣସି କର୍ମ ଥିଲାବେଳେ ପ୍ରଭୁଙ୍କ କଥା ଚିନ୍ତା ଆସେ ନାଇଁ ମୁଁ ପ୍ରଭୁଙ୍କୁ ଚିନ୍ତା କରିବି, ଯଦି ଦୁଃଖ ଆସିଛି ଖୋଜନ୍ତି ପ୍ରଭୁଙ୍କୁ ଚିନ୍ତା କରନ୍ତି?
ଆଜ୍ଞା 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 ଆଜ୍ଞା, ସେଇଟା ଚିନ୍ତା କରୁଛି ତାଙ୍କ ଦ୍ୱାରା ମୁଁ।
ହଉ, ଧନ୍ୟବାଦ ଦେବି। ଅନେକ ଭକ୍ତ ଯେତେବେଳେ ଆସିଛନ୍ତି, ଦେଖୁଛନ୍ତି ସେ ଭକ୍ତଙ୍କର ଭାବନା କେମିତି ରହୁଛି। ଯେଉଁ ଭକ୍ତଙ୍କର ଭାବନା ଆପଣ ଦେଖୁଛନ୍ତି, କାହିଁକି ଭାବନା? ଭାବଗ୍ରାହୀଙ୍କ ପାଇଁ ଭାବନା ରହିଥାଏ। ମା ଆସ, ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ନଖି ସାହୁ।
କୋଉଠୁ ଆସିଛନ୍ତି ଆପଣ?
କରାତୋଳି, କରାତୋଳି।
ହଉ, ଜଗନ୍ନାଥଙ୍କୁ ଦର୍ଶନ କରିକି ଏଠିକି ଆସି ପହଞ୍ଚିଗଲେ, ଟିକେ ଅନୁଭୂତି କହିବା ପାଇଁ ହାତ ତଳକୁ କରିଦିଅନ୍ତୁ। କ'ଣ ଅନୁଭୂତି ଟିକେ କହିଲେ?
କ'ଣ ବୋଲେ ଏମିତି ସବୁ ଜୀବନରେ ତ ବହୁତ ଦୁଃଖ।
ଆଉ ଏବେ ଟିକେ ସେ ଭଗବାନଙ୍କର ଆଶୀର୍ବାଦରେ ଦୁଃଖ ଜଣେଇବାକୁ ଆଉଛି 5 ବର୍ଷ ହେଲା। ଏଇ କଥା ତ କିଛି ଜାଣିନଥିଲି ମୁଁ। ଝିଅ ଆମର ଜଣେ କହିଲେ, ମୋର ବଡ଼ ଝିଅ, ବୋଉ ଯାଇକିରି ଟିକେ ଭଗବାନଙ୍କୁ ଦୁଃଖ ଜଣାଉ, ବହୁତ ଦୁଃଖୀ ମୁଁ। ହେଲେ ଏବେକୁ ଭଗବାନଙ୍କର ଆଶୀର୍ବାଦରେ ଟିକେ ଖୁସିରେ ଅଛି।
ଦୁଃଖୀଟିଏ ବୋଲି କହୁଛନ୍ତି, କ'ଣ ଦୁଃଖ ରହିଲା? ଘରେ କ'ଣ ସବୁ ଘଟୁଛି? କାହିଁକି ଦୁଃଖୀ ହେଇଗଲେ? କାହିଁ ମନ କାହିଁ ଦୁଃଖୀ ହେଇଗଲା?
ଆଉ କର୍ମଫଳ ଭୋଗୁଛି, କୋଉ ଜନ୍ମରେ କ'ଣ କରିଥିଲି। ଦୁଇଟି ପୁଅ ଦୁଇଟି, ଝିଅ ଦୁଇଟି, ହେଲେ ଏବେକୁ ଏମିତି ଟିକେ ଖୁସିରେ ଅଛି। ଆଉ ଏ ଜନ୍ମରେ ତ ଏମିତି ଭୋଗ କଲି।
କେମିତି ଖୁସି ହେଲେ? ଦୁଃଖ ଭିତରେ କେମିତି ଖୁସି ପାଉଛନ୍ତି? କିଏ ଦଉଛି?
କିଏ ଦଉଛି ଆଉ ସେ ଭଗବାନ ଜଗନ୍ନାଥ, ସେ ଠାକୁର ସାହା ଭରସା, ଆଉ କିଏ ନାହିଁ।
କେତେ ଥର ପୁରୀକି ଆସିଲେଣି ଦୁଃଖ କଥା କହିବା ପାଇଁ, ସୁଖ ନେବା ପାଇଁ?
12 ଥର ହବ ଆସିଲେଣି, କିଛି ଦୁଃଖ ଜଣେଇ ମନ ଏମିତି ଏ ଜାଗାରେ କହିପାରିନଥିଲି। ଏବେ ଝିଅ ଆମର କହିଲା ଏମିତି।
ପ୍ରକୃତରେ ଯେତେବେଳେ 12 ବର୍ଷ କାଳ ଅପେକ୍ଷା କରିଛନ୍ତି, ଅନେକ ନିଜେ କହୁଛନ୍ତି ମୁଁ ଦୁଃଖୀ। ତାଙ୍କର କଥାରୁ ଦେଖନ୍ତୁ, ତାଙ୍କର ରୂପକୁ ଦେଖନ୍ତୁ, ମନର ଦୁଃଖ, ଅର୍ଥର ଦୁଃଖ ସବୁକିଛି ଭରି ରହିଛି। କିନ୍ତୁ ମହାପ୍ରଭୁଙ୍କୁ ମୁଁ କହିପାରୁନି, 12 ବର୍ଷ ଆସିଲେଣି 12 ଥର, କିନ୍ତୁ ପ୍ରଭୁଙ୍କୁ କହିପାରୁନି। କାହିଁକି ନା ପ୍ରଭୁ ଦେଖୁଛନ୍ତି ମୋଠୁ ଦୁଃଖୀ ବୋଧେ ଆଉ କିଏ ଥାଏ ମୋ ପାଖରେ ଥିବ। ନା ପ୍ରଭୁଙ୍କ ପାଖରେ ଅନେକ ଦୁଃଖୀ ରହନ୍ତି। ଆପଣଙ୍କ ଭିତରେ ଯେମିତି ଦୁଃଖୀ କହୁଛନ୍ତି, ଦୁଃଖରେ ଥିଲେ ବି ଆପଣ ଡାକୁଛନ୍ତି।
ଦୁଃଖରେ ଥିଲେ ଦୁଃଖଟାକୁ ସୁଖ ଭାବିକିରି ଏମିତି ଦିନ କଟେଇବା କଥା।
ହଉ,
ତାଙ୍କ ଆଗରେ କେମିତି ଦିନ ସରିବ, ଜଗନ୍ନାଥକୁ ପ୍ରାର୍ଥନା।
ତାଙ୍କ ଆଗରେ ଦିନ ସରିଗଲେ
ପିଲା ଚାରିଟି ଆଗରେ କେମିତି ଦିନ ସରିବ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।
ଭଗବାନ ଜୟ ଜଗନ୍ନାଥ।
ଦିନ ଦୁଃଖୀ ଦରିଦ୍ର ଯେଉଁମାନେ ଆସନ୍ତି ତାଙ୍କ ପାଖରେ ପ୍ରକୃତରେ ଭାବ ଥାଏ। ବୁଢ଼ୀ ଲୋକଟିଏ, ବୃଦ୍ଧା ଲୋକଟିଏ ଆସିଲେ, କହିଲେ ମୁଁ 12 ଥର ଆସିଲିଣି, କହିପାରୁନି, ଆଉ କ'ଣ ଦୁଃଖ ଦେବେ? ପ୍ରକୃତରେ ଦୁଃଖୀ ଯିଏ ଦୁଃଖ ରହିଥାଏ, ପ୍ରଭୁ ତା ପାଟିକି ବନ୍ଦ କରିଥାନ୍ତି। କାହିଁକି ବନ୍ଦ କରନ୍ତି? ସୁଖ ଆସିଗଲେ ସେ ଭୁଲିଯିବେ ଭଗବାନଙ୍କୁ। ଭଗବାନ ଯାହାକୁ ଭଲ ପାଆନ୍ତି, ଦୁଃଖ ସ୍ୱଳ୍ପ ପରିମାଣରେ ହଉ, ବହୁତ ପରିମାଣରେ ହଉ, ଦୁଃଖଟିଏ ଦେଇଥାନ୍ତି ପ୍ରଭୁଙ୍କୁ କେବଳ ଡାକିବା ଆଉ ପ୍ରଭୁ ଯିବା ପାଇଁ। ଆସନ୍ତୁ, ପ୍ରଭୁ ଗୋଟିଏ ମାଧ୍ୟମରେ ଯାଆନ୍ତି, ଭକ୍ତ ଡାକିଲେ। ଭକ୍ତ ଡାକିବ କେତେବେଳେ ପ୍ରଭୁ ଜାଣିଛନ୍ତି, ତାକୁ ଦୁଃଖ ଦେଲେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଦର୍ଶନ ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, କଣାସ ମାଳିସାହି, କଣାସ ବ୍ଲକ ମାଳିସାହି।
ପୁରୀ ଜିଲ୍ଲା କଣାସ ପାଖରେ?
ଆଜ୍ଞା। ଆଜ୍ଞା, ପାଖରେ 30-35 କିଲୋମିଟର ହବ ଆଉ।
ଆଜି କେମିତି ହଠାତ୍ ପୁରୀ ଆଡ଼େ ବୁଲି ଆସିଲେ?
ଆଜ୍ଞା, କାଲି ରାତିରେ ମନସ୍ଥ କଲି ଯେ ମୁଁ ଯାଇପାରୁନି, ମାସେ ହେଇଗଲାଣି ମୁଁ ଟିକେ ଯାଇପାରୁନି। ଗଲା ମାସରେ ଆଜ୍ଞା ଗୋଟେ ବୁଧବାର ଆସିଥିଲୁ, ପୁଣି ତା ପାଖରେ ଗୋଟେ ବୁଧବାର ପଇଲା, ଆମର ଯେଉଁ ପୂର୍ଣ୍ଣାହୁତି ଦିଆହେଲା। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଥିଲୁ। କହିଲେ ଆମେ ବୁଧବାର ତ ଯାଇଥାଇ ଯେ, ହେଲେ ପୁଣି ତ ବୁଧବାର ପୂର୍ଣ୍ଣାହୁତି ପଡ଼ିଗଲାଣି, ଯେ ହେଲେ ପ୍ରଭୁଙ୍କ ପାଖକୁ ପୁଣି ଆମେ ଯିବାକୁ ବାଧ୍ୟ ହେବା।
ଏ ଯୋଉ କହୁଛନ୍ତି ବୁଧବାର ଆସିଥିଲେ, ଆଉ ବୁଧବାର ଆସିବାକୁ ଇଚ୍ଛା ହେଲା, ପୂର୍ଣ୍ଣାହୁତି ଚାଲିଥିଲା, କ'ଣ କୋଉଠି କ'ଣ ହଉଥିଲା ଗାଁରେ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ?
ନାଇଁ ଆଜ୍ଞା, ଆମର ଏଇ ପୁରୀରେ ପୂର୍ଣ୍ଣାହୁତି ହୋଇଥିଲା, ଏଇ ପୁରୀରେ।
ସେଇଦିନ ଆସିଥିଲେ?
ସେଇଦିନ ତା ପୂର୍ବରୁ ବୁଧବାର ଆସିଥିଲୁ, ପୁଣି ବୁଧବାର ଦିନ ପୁଣି ପୂର୍ଣ୍ଣାହୁତି ଆମର ପୁରୀରେ ପଡ଼ିଲା।
ହଉ, ପଡ଼ିବାର ସୁଯୋଗ, ପରିବାର ଆସିବାର ଯୋଗ ମହାପ୍ରଭୁ ଦେଇଥାନ୍ତି।
ଯେ ଆଜ୍ଞା।
ଆମର ଅନୁଭୂତି କାର୍ଯ୍ୟକ୍ରମ ଇଏ। ଆପଣ ଯୋଉ କହିବାକୁ ଅଛି ଅନୁଭୂତି, ସେଇ ପଦ ଅନୁଭୂତି, ଛୋଟିଆ ଅନୁଭୂତି ଟିକେ ପ୍ରକାଶ କରନ୍ତୁ।
15-16 ବର୍ଷ ତଳେ ମୋ ଝିଅକୁ ହେଇଥାଏ ଏଡ଼ିକିଟିଏ, ମୁଁ ଏଇ ପୁରୀ ଜେପି ହେରାଗୌରୀ ସାହି ପୁରୀ ଜେପି ଦାସଙ୍କ ପାଖକୁ ଆଣିଥିଲି। ଆଣିବା ଭିତରେ ଶୁକଳଠି ଆଜ୍ଞା ମୋତେ ପରିସ୍ରା ଦେଖେଇଲା। ପରିସ୍ରା ଦେଖେଇବା ଭିତରେ ମୁଁ ବର୍ତ୍ତମାନ ପରିସ୍ରା କରିବାକୁ କଣ୍ଡକ୍ଟର କହିକି ଯାଇଥିଲି, ମୋ ଛୋଟ ଛୁଆଟିଏ ଅଛି, ମୁଁ ପରିସ୍ରା କରି ଯାଉଛି, ବସ୍ ଟିକେ ରଖିଦେବେ ଆଜ୍ଞା। ସେ ମୁଁ ପରିସ୍ରା କରିକିରି କ୍ୟାବିନ ଦାଢ଼ରୁ ଆଇଲା ବେଳେ ସେ ବସ୍ ଛାଡ଼ିଦେଲାଣି। ଆଉ ବସ୍ ଯେତେବେଳେ ଛାଡ଼ିଦେଲା, ଛୁଆଟିଏ ଏଡ଼ିକିଟିଏ, ଆଉ କେହି ସାହା ଭରସା ନାହାନ୍ତି, କ'ଣ ହବ କ'ଣ ନାହିଁ। ମୁଁ ଜଗନ୍ନାଥଙ୍କୁ ସେଇଠି ହାତ ଟେକିଦେଲି, ମୁଁ ହେ କାଳିଆ ସାଆନ୍ତ, କେମିତି ମୁଁ ବର୍ତ୍ତମାନ ଝିଅକୁ ମୁଁ ପାଇବି ତୋ ଶ୍ରୀକ୍ଷେତ୍ରରେ, ତା ବିଚାର କରିକିରି ବର୍ତ୍ତମାନ ମୁଁ କାଳିଆ ସାଆନ୍ତକୁ ଡାକି ଡାକିରି ଏମିତି ଆଖିରୁ ଲୁହ ଗଳୁଥାଇ, ଝିପି ଝିପି ବି ବର୍ଷା ହେଉଥାଏ। ତାପରେ ସେତିକି ସମୟରେ ଗୋଟେ ବାଇକ୍ ଆସିକିରି ଗୋଟେ ପିଲାଟି ବାଇକ୍ ଆଣିକିରି ପହଞ୍ଚେଇ ଦେଲା। ସେ ବାଇକ୍ରେ ବର୍ତ୍ତମାନ ମୁଁ ବସିକିରି ଚନ୍ଦନପୁର ପଳେଇ ଆସିଲି। ସେଠି ଡାକୁଥାଇ, ଏଇ ମୋ ମନ ଭିତରେ ଡାକୁଥାଇ, କାଳିଆ ସାଆନ୍ତ, ବସଟା ତ ପେଣ୍ଡି ଉପରେ ଝିଅ କେମିତି କୁଆଡ଼େ ଅନ୍ୟତ୍ର ନ ଯାଉ, ସେଇ ପେଣ୍ଡି ଉପରେ ବସିଥାଉ। ଯେ ବର୍ତ୍ତମାନ ସେଇଠୁ ଚନ୍ଦନପୁର ଆସି ସାରିବା ପରେ ପୁଣି ବସରେ ମୁଁ ସେମିତି କାନ୍ଦୁଥାଇ ବସରେ ବସି ପଇଲି। ଖାଲି ମନ ଥାଇ କେମିତି ଶ୍ରୀକ୍ଷେତ୍ରରେ ଝିଅକୁ ମୁଁ ଦର୍ଶନ କରିବି।
ସେଇଠି ବର୍ତ୍ତମାନ ସେଇଠୁ ବସରେ ଆସିଲି। ବସରୁ ଉତୁରିକିରି ମୁଁ ଅନେଇ ଦେବା ମାତ୍ରେ ଯେ ମୁଁ ତ ବିଚଳିତ ମାଇଣ୍ଡ ହେଇସାରିଲାଣି। ଅନେଇ ଦେବା ମାତ୍ରେ ଝିଅ ବସିକିରି ଆଖିରେ ଲୁହ ଗଳୁନି, କିନ୍ତୁ ଆଖି ଜମାଟ ଲୁହରେ ରହିଛି। ସେଇଠି ମୁଁ ଝିଅକୁ ଯେତେବେଳେ ଆସିକିରି ଦେଖିଦେଲି, ଝିଅର ଗଦଗଦ ହେଇକିରି ଆଖିରେ ଲୁହ ଝରି ପଇଲା। ମୁଁ ଝିଅକୁ କାନ୍ଦିକିରି କାଳିଆ ସାଆନ୍ତକୁ ଏମିତି ଦି ହାତକୁ ଟେକିକିରି ବର୍ତ୍ତମାନ କହିଲି, ହେ ପ୍ରଭୁ କରୁଣାମୟ, ଯେ ବର୍ତ୍ତମାନ ମୋର ତ ପିଲାଟି ଦିନରୁ ନିଶ୍ୱାସ ପ୍ରଶ୍ୱାସ ମାତ୍ରେ ଅଛନ୍ତି। ବାପା ମୋତେ 10 ବର୍ଷ ଦିନୁ ଭାଗବତ ପୋଥି ଦେଇଥିଲେ ଯେ ତୋ ନାମ ବ୍ୟତୀତ ମୁଁ କିଛି ଜାଣିନି। ଇଏ ପରିବାରକୁ ଯଦି କ'ଣ ଶରୀର ଭିତରକୁ ଆସୁଛି କି ମନ ଭିତରକୁ ପରିବାରର ଦୁଃଖ ଆସୁଛି, ରୋଗ ବିରାଗ ଆସୁଛି, ତୋର ନାମକୁ।
ପ୍ରକୃତରେ ଭାଗବତ କଥା ଯୋଉ କହୁଛନ୍ତି, ବାପା ଦେଇଥିଲେ ଭାଗବତ, ବାପା ଦେଇଥିବା ସମ୍ପତ୍ତି, ବାପା ଦେଇଥିବା ଧନ, ବାପା ଦେଇଥିବା ଭଗବାନ, ବାପା ଦେଇଥିବା ଭାଗବତକୁ ଏବେ ପଢୁଛନ୍ତି ନା ଶୁଣୁଛନ୍ତି?
ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, ଭାଗବତକୁ ମୁଁ ପଢୁଛି। ତାପରେ ଭାଗବତ ଏବେ ମହାବୀରଙ୍କର ମନ୍ଦିରରେ ଠାକୁର କାଳିଆ ସାଆନ୍ତ ତାଙ୍କ ଭକ୍ତର ଦାୟିତ୍ୱ ଦେଇଦେଇଛନ୍ତି ଯେ ଟିକେ ସନ୍ଧ୍ୟାବେଳକୁ ରାମାୟଣ ଟିକେ ପଢୁଛି। ତାପରେ ମହାବୀରଙ୍କର ଆଜ୍ଞା
ପ୍ରଭୁ ମାର୍ଗ ଦେଇ ଦେଇଛନ୍ତି। ସେ ଝିଅ ବର୍ତ୍ତମାନ ଭଲ ଅଛି, ଯୋଉ ଝିଅ ପାଇଁ ଚିନ୍ତିତ ଥିଲେ।
ହଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ସୁନ୍ଦର ଅନୁଭବର କଥା, ଅନୁଭୂତିର କଥା ଯେତେବେଳେ ଭକ୍ତଙ୍କ କଣ୍ଠରୁ ଆସିଥାଏ, ଆମେ ସେ ଭକ୍ତିର କଥାରେ ନଥାଉ, ଆମେ ଥାଉ ଭଗବାନଙ୍କ ପାଖରେ। କାରଣ ଭକ୍ତ କହୁଥାନ୍ତି କଥା, ଭକ୍ତ କହୁଥାନ୍ତି ଭକ୍ତିର କଥା, ଭଗବାନଙ୍କର କଥା। ଆପଣମାନଙ୍କର ମନ ପହଞ୍ଚିଯାଏ କୋଉଠି ପହଞ୍ଚିଯାଏ ନା ଭଗବାନଙ୍କ ପାଖରେ। ସେ ଭଗବାନଙ୍କୁ ପାଇଥିବା ଭଗବାନ ମାର୍ଗକୁ ଆସିବା ପାଇଁ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ଏମିତି ବି ଲୋକ ଥାଆନ୍ତି। ସ୍ୱାଗତ କରିବା ସେଇମାନଙ୍କୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ପଣ୍ଡିତ ମହାଶୟ।
ମୁଁ ପଣ୍ଡିତ ସତ। ଆଉ ଆକ୍ଚୁଆଲି ମୁଁ ଆସିଛି ବାଲେଶ୍ୱର ଜିଲ୍ଲା କୁରୁଡ଼ା ହେଉଛି, କୁରୁଡ଼ାରୁ ମୁଁ ଆସିଛି। ମୋର ତ ଅନୁଭୂତି ବହୁତ ଅଛି, ଏତେ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଆଗକୁ ଟିକେ ଆଉଥରେ ଆଚ୍ଛା ଆଚ୍ଛା
ନାଁଟାକୁ କହିବେ ପ୍ରଥମେ, ନାଁଟାକୁ କହିବେ, ନାଁଟା କଣ, କୋଉଠୁ ଆସିଛନ୍ତି ତ କହିଦେଲେ।
ନା, ଆପଣ ଯେଉଁ ପଚାରିଲେ, ହଁ, ଠିକ୍ ଅଛି।
ହଁ କୁହନ୍ତୁ।
ମୁଁ ଆଜ୍ଞା ଅଶ୍ୱିନୀ କୁମାର ଦାସ ମୋ ନାଁ, ବ୍ରାହ୍ମଣ।
ଅଶ୍ୱିନୀ କୁମାର ଦାସ, ସେତିକି ଆମେ ଜାଣିବା ଦରକାର, ଆଉ ଠିକଣା ଦରକାର ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଅଶ୍ୱିନୀ ହୁଅନ୍ତୁ ଯିଏ ହୁଅନ୍ତୁ, ପ୍ରଭୁଙ୍କର ଭକ୍ତ ହେଇଗଲେ ଆପଣ।
ଆଜ୍ଞା ଆଜ୍ଞା
ଏ କ୍ଷେତ୍ରରେ ପହଞ୍ଚିବା କ୍ଷଣି ଭକ୍ତ।
ଆଜ୍ଞା।
ମନର କଥା ନା ହୃଦୟର କଥା ନା କର୍ମର କଥା ନା ଧର୍ମର କଥା, କଣ କୋଉ କ୍ଷେତ୍ରରେ ଆପଣ ଭଗବାନଙ୍କୁ ପାଇଛନ୍ତି କହିଲେ?
ମୁଁ ତ ଭଗବାନଙ୍କୁ ବହୁତ କ୍ଷେତ୍ରରେ ପାଇଛି। ମୋର ଅନୁଭୂତି 5ଟା ଅନୁଭୂତି ଅଛି, ମାତ୍ର ଗୋଟିଏ ମୁଁ ଅନୁଭୂତି କହିବି। କାହିଁକିନା ମୁଁ ଯେତେବେଳେ ବାପାଙ୍କ ଦେହ ଗତ ଜାନୁଆରୀ 26ରେ ଦେହ ଖରାପ ହେଲା, ମୁଁ ଯାଇଥିଲି। ବାପା ମୋତେ କହିଲେ, ତୁ ଯା, ବ୍ୟସ୍ତ ହନା, ମୋ ଦେହ ଭଲ ଅଛି, ତୁ 2 ଦିନ ପରେ ଆସିବୁ। ମୁଁ ଯେତେବେଳେ ଆସିଲି, 2 ଦିନ ପରେ ଗଲି, କହିଲେ ତୁ ବ୍ୟସ୍ତ ହନା, ଠିକ୍ ଅଛି। କିନ୍ତୁ ତା ପରଦିନ ହଠାତ୍ ପୁଣି ଖରାପ ହେଲା। ମୁଁ ଡକ୍ଟର ପାଖକୁ ନେଇକି ଗଲି, ଡକ୍ଟର ମୋତେ 20 ଦିନ ପାଇଁ ମେଡ଼ିସିନ ଦେଲେ। ତାପରେ ସେ କୌଣସି ବାପାଙ୍କର ଆଉ ଡିକ୍ରିଜ୍ ହେଲା, ଇନକ୍ରିଜ୍ ହେଲାନି, ଡିକ୍ରିଜ୍ ହେଲା। ପୁଣି ଡକ୍ଟରଙ୍କୁ ଦେଖା କଲି, କଟକ ଆଣିଲି, ଭୁବନେଶ୍ୱର ଆଣିଲି, ଜ୍ୟୋତି ହସ୍ପିଟାଲ, ଆମର ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ ଦେଖେଇଲି, ସବୁଆଡ଼େ ଦେଖିଲି, ସବୁଆଡ଼େ ଫେଲୁଅର୍ ହେଇଗଲି। ଯେତେବେଳେ ବାପା ପୁରା ଡିକ୍ରିଜ୍ ହେଇଗଲେ, ସେ ବାପାଙ୍କ ଗୋଡ଼ ତଳେ ପଶି ମୁଁ ସେ ଜଗନ୍ନାଥଙ୍କୁ ସ୍ମରଣ କରି କହିଲି, ପ୍ରଭୁ, ଏ ବାପାଙ୍କର କଷ୍ଟ ମୁଁ ଆଉ ଦେଖିପାରୁନାହିଁ, ତୁ ଯଦି ମୋ ବାପାଙ୍କୁ ନେବୁ ଏଇ 20 ଦିନ ଭିତରେ ନେଇଆ, ମୁଁ ଆଉ ମୋ ବାପାଙ୍କୁ ଏ ଦୁଃଖ ଦେଖିପାରିବିନି। ନହେଲେ ମୋ କଷ୍ଟ ପଛେ ନେ, ମୋ କଷ୍ଟ ବଢ଼େଇ ଦେଇକି ବାପାଙ୍କୁ କଷ୍ଟ ଲାଘବ କର, ନହେଲେ ମୋତେ ଠିକ୍ ମାର୍ଗ ଦେଖା। କିନ୍ତୁ ଏଇ ଜଗନ୍ନାଥଙ୍କର ଅନୁଭୂତି ଏତେ ମୁଁ କହିପାରିବିନି। ଠିକ୍ 19 ଦିନ ଦିନ ରାତି ପାଇବ, ରାତି ପାଇଲେ 20 ଦିନ ହେବ, ଜାଗର ଦିନ ବାପା ଦେହାନ୍ତ କରେଇଲେ। ଠିକ୍ ଏଇ 18 ତାରିଖ ଦିନ ମୋର ମନସ୍ଥ ଥିଲା ବାପାଙ୍କର ବର୍ଷିକିଆ ପରେ ମୁଁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବି। 18 ତାରିଖ ଗଲା, ଏଇ ସୁବିଧା ମୁଁ ଏବେ ଗୋଟେ ଅନୁଭୂତି ଯେ କୌଣସି ଆସିବାର ଯୋଜନା ନଥିଲା, ଟିକେଟ୍ ବି ନଥିଲା, କିନ୍ତୁ ହଠାତ୍ ଗତକାଲି ସକାଳ 7:40ରେ ମୁଁ ବସିଲି, ଅନଲାଇନରେ ଟିକେଟ୍ କଲି, ସକାଳେ ଆସିକି ଏଠି।
ପୁରୀକି ଆସିବାର ସବୁ ଶ୍ରେୟ ଭଗବାନଙ୍କୁ ଦେଇଥାନ୍ତି ସମସ୍ତେ। ଆମ ପାଖରେ ପଇସା ଥିବ, ଧନ ଥିବ, ଆମେ ଆସିପାରିବା ନାହିଁ। ଏ ଯୋଉ ବାପାଙ୍କର କଥା କହିଲେ, ବାପାଙ୍କୁ ଆପଣ ହରେଇଲେ।
ଆଜ୍ଞା ଆଜ୍ଞା
ଆର ବର୍ଷ ଜାଗର ଦିନ ଆପଣଙ୍କର ବାପା ଆପଣଙ୍କ ଠାରୁ ଛାଡ଼ିକି ଯାଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତା ଭିତର ଯୋଉ ଅନୁଭବର କଥା କହିଲେ, ସେଇ ଅନୁଭବ, ସେଇ ଯୋଉ ସମ୍ମୁଖୀନ ହେଲେ ସମସ୍ୟାର, କଣ ଆପଣ ଜଗନ୍ନାଥଙ୍କ ଠାରୁ ପାଖରୁ ଶିଖିଲେ କଣ?
ଆଜ୍ଞା। ଜଗନ୍ନାଥଙ୍କୁ ମୁଁ ଏଇଆ ଶିଖିଲି ଯେ ପ୍ରଭୁଙ୍କୁ ଯେତେବେଳେ ତମେ, ମୁଁ ତ କେହି ବେଳେ ମୋ ପ୍ରଭୁଙ୍କୁ ଦୁଃଖ ମୁଁ କୁହେନି ଯେ ମୋର ଏଇଟା ପଦେ, ମୁଁ ସବୁବେଳେ ପ୍ରଭୁଙ୍କୁ ସମର୍ପଣ ଭାବ ରଖିଛି। ହେ ପ୍ରଭୁ, ତମେ ଯାହା ତମରି ଦୟାରୁ ମୁଁ ଆଜି ଏଇଠି ଅଛି, ଯାହା ଦେଇଛ ତମରି ଇଚ୍ଛା, ମୋର କୌଣସି ତାଙ୍କ ପାଖରୁ ଆଶୀର୍ବାଦ ମୁଁ କେବେ ମାଗି ନାହିଁ ଯେ ମୋତେ ଏଇଟା ଦିଅ ସେଇଟା ଦିଅ, ଯାହା ବି ଦେଇଛନ୍ତି ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ମୁଁ ଏତିକି କହିବି, ମୋର ଆଉ କିଛି କହିବା ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ।
ଯେତେବେଳେ ପ୍ରଭୁଙ୍କ ଇଚ୍ଛାରେ ସମସ୍ତେ ଚାଲନ୍ତି, ଆଉ ସେ କଣ ଆଶା ଥାଏ ତାଙ୍କର ନା ଇଚ୍ଛା ଥାଏ? ଯଦି ଆମେ କହିବା ସବୁ ପ୍ରଭୁଙ୍କ ଇଚ୍ଛା, ଆମ ଇଚ୍ଛା ବି ତାଙ୍କ ଭିତରେ ଅଛି।
ନିଶ୍ଚୟ ନିଶ୍ଚୟ ପ୍ରଭୁ, ମୋର କହିବା କଥା, ପ୍ରଭୁଙ୍କୁ ଯଦି ସମର୍ପଣ ଭାବ ରଖିବା ଆମେ ସବୁ ପାଇପାରିବା।
ଆଉ କିଛି ଆଉ ଆମର ଅସୁବିଧା ହିଁ କିଛି ହେବନି। ଯାହା ବି
ସମର୍ପଣ ଭାବ ରଖିଲେ ସବୁ ପାଇବା।
ଆଜ୍ଞା
ପ୍ରତି ଭକ୍ତ ସାଧାରଣ ଭକ୍ତଟିଏ କହିଥାଏ, ଯେହେତୁ ଆପଣ ପଣ୍ଡିତ ଲୋକ, ସମର୍ପଣର ଭାବଟା ଆସେ କେମିତି?
ଆଜ୍ଞା ଆଜ୍ଞା ନିଜକୁ ସେଇ ପୁରୁଣା କଥା, ସେଇ ଦ୍ରୌପଦୀ ସେତେ ପର୍ଯ୍ୟନ୍ତ ସମର୍ପଣ କରିନଥିଲେ ଯେତେବେଳେ ତାଙ୍କ ଉପରେ ଆତ୍ମବିଶ୍ୱାସ ଥିଲା ଯେ ମୁଁ ନିଜକୁ ରକ୍ଷା କରିପାରିବି। ଯେତେବେଳେ ସେ ଦୁଇ ହାତ ଟେକିକି କୃଷ୍ଣଙ୍କୁ ଟେକି ଦେଇଥିଲେ, ହେ ପ୍ରଭୁ ମୋତେ ରକ୍ଷା କର, ସେତେବେଳେ ତାଙ୍କର ସମର୍ପଣ ଭାବ ଆସିଥିଲା। ସେଇଥିପାଇଁ ତ କୁହାଯାଇଛି ଜୟ ଜଗନ୍ନାଥ ସ୍ୱାମୀ। ସ୍ୱାମୀ ହେଉଛନ୍ତି ସେ, ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ସ୍ୱାମୀ, ଆମେ ହେଉଛୁ ତାଙ୍କର ସ୍ତ୍ରୀ।
ଜଗତର ନାଥ ସିଏ, ଜଗତର ସ୍ୱାମୀ ସିଏ, ସମସ୍ତଙ୍କର ସ୍ୱାମୀ।
ଆଜ୍ଞା ଆଜ୍ଞା
ଆପଣ ଭକ୍ତି ମାର୍ଗରେ ନିଜେ ରହିଛନ୍ତି, କେବେ ଚେଷ୍ଟା କରିଛନ୍ତି ଦିନେ କାହାକୁ ଜଣିଏ ଲୋକଙ୍କୁ ଭକ୍ତି ମାର୍ଗକୁ ଆଣିବା ପାଇଁ?
ମୁଁ ବହୁତ ଚେଷ୍ଟା କରିଛି ଆଜ୍ଞା, କିନ୍ତୁ ସମସ୍ତେ ଆଜିକା ଦୁନିଆରେ ସମସ୍ତେ ଅସଫଳ। କେତେ ଜଣଙ୍କୁ ପରିବର୍ତ୍ତନ, ମୋର ତ ନିଜର ପିଲାକୁ ମୁଁ ଏପର୍ଯ୍ୟନ୍ତ ଯଦି କିଛିଟା ପରିବର୍ତ୍ତନ କରି ଆଣିଛି, ତାପରେ ଦେଖାଯାଉ ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ନ ଚାହିଁଲେ ଆଜ୍ଞା କିଛି ହବନି।
ସୁନ୍ଦର କଥାଟିଏ ବର୍ତ୍ତମାନ କହିଲେ ପଣ୍ଡିତ ମହାଶୟ ଯେ ଆପଣ କାହାକୁ ଆଣିଛନ୍ତି ଭକ୍ତି ମାର୍ଗକୁ ଜଣିଏ? ଉତ୍ତର ଆସିଲା, ମୋର ପିଲାକୁ ମୁଁ ଆଣିପାରି ନାହିଁ ଭକ୍ତି ମାର୍ଗକୁ, ଚେଷ୍ଟା କରୁଛି। ଇଏ ହେଉଛି ବାସ୍ତବ ସମାଜର ବର୍ତ୍ତମାନ ପରିସ୍ଥିତି ଏଇଆ। ବାପଟିଏ ତା ପୁଅକୁ ଆଣିବା ପାଇଁ ଭକ୍ତି ମାର୍ଗକୁ କାଠିକର ପାଠ ହେଇପଡୁଛି। ଶେଷରେ ଉତ୍ତର ଆସିଲା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ନାଇଁ, ନିଜ ପୁଅକୁ ବି ଆଣିବାକୁ ହେଲେ ପ୍ରଭୁଙ୍କ ଆଶୀର୍ବାଦ।
ନିଶ୍ଚୟ ପ୍ରଭୁ ନିଶ୍ଚୟ ନିଶ୍ଚୟ ପ୍ରଭୁ ନ ଚାହିଁଲେ କିଛି ହବ ନାହିଁ ଆଜ୍ଞା। ଆମ ନିଜ ସ୍ତ୍ରୀକୁ ବି ଆମେ ଆଣିବା ପାଇଁ ବହୁତ ସମୟ ଲାଗୁଛି, ପୁଅକୁ ଆଣିବା ପାଇଁ ସମୟ ଲାଗୁଛି। ଆଉ ଆମେ ଘରୁ ଆଗେ ଆମ ପରିବାରକୁ ସିନା ସଜେଇଲେ ଯାବେ ଆମେ ବାହାରକୁ ପଦାକୁ ବାହାରିବା। ଆମ ପରିବାରକୁ ଆଗେ ଶୃଙ୍ଖଳିତ କରିକି ଆମେ ଆମକୁ ନିଜକୁ କରିବା ପାଇଁ ଦରକାର ପଡ଼ିବ।
ପ୍ରକୃତିରେ ବର୍ତ୍ତମାନ ସମସ୍ୟା ଯେଉଁ ପ୍ରକାର ଆସିଲାଣି, ଯେଉଁ ପ୍ରକାର ସ୍ଥିତି ସମ୍ମୁଖୀନ ହେବାକୁ ପଡୁଛି, ନିଜ ଭିତରେ ନିଜକୁ ରଖିବା ପାଇଁ କଷ୍ଟକର ହେଇଗଲାଣି। ଅନ୍ୟ କାହାକୁ ପରିବାର କଥା ଦୂର କଥା, ନିଜେ କେମିତି ବଞ୍ଚିବା, ନିଜେ କେମିତି ଧାର୍ମିକ ଭାବନା ଆସିବ, ସେ କଥା ନିଜ ପାଇଁ ବି ଚିନ୍ତା କରିବାକୁ ପଡୁଛି।
ନିଶ୍ଚୟ
ନିଜ କଥା ନିଜ ଭିତରେ ବି ଆୟତ ରଖିପାରୁନି ନା ନାଇଁ?
ନିଶ୍ଚୟ, ଠିକ ଠିକ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।
ଜୟ ଜଗନ୍ନାଥ।
ଇଏ ଭକ୍ତିର ଭକ୍ତମାନଙ୍କର କାର୍ଯ୍ୟକ୍ରମ ନୁହେଁ, ପ୍ରଭୁଙ୍କର କାର୍ଯ୍ୟକ୍ରମ। ଏଇଥିପାଇଁ ଯେତିକି ସମୟ ଆମେ ଭକ୍ତଙ୍କ ସହିତ ରହୁଛେ, ନୂଆ ନୂଆ କଥା, ନୂଆ ନୂଆ ପ୍ରଭୁଙ୍କର ବାର୍ତ୍ତା, ନୂଆ ନୂଆ ପ୍ରଭୁଙ୍କ ଠାରୁ ଉତ୍ତର ସେଇ ଭକ୍ତଙ୍କର କଣ୍ଠରେ ଆସିଥାଏ। କେତେବେଳେ ପଣ୍ଡିତ ସ୍ୱରୂପରେ ଆସୁଛନ୍ତି, କେତେବେଳେ ସାଧାରଣ ଗରିବ ଦକ୍ଷୀ ଦିନ ଦୁଃଖୀ ଦରିଦ୍ର ଶରୀରରେ ଆସୁଛନ୍ତି, କେତେବେଳେ ସମ୍ଭ୍ରାନ୍ତ ପରିବାର ଶରୀର ମଧ୍ୟରେ ଆସୁଛନ୍ତି। ସେ ସବୁ ଶରୀର ମଧ୍ୟରେ ଆସିପାରନ୍ତି, ସର୍ବବ୍ୟାପ୍ତ। ପ୍ରତ୍ୟେକ କଣ୍ଠରେ ଗୋଟିଏ ଗୋଟିଏ ସେ ବାର୍ତ୍ତା ଆମ ପାଇଁ ଦେଇ ଦେଇ ଯାଉଛନ୍ତି। ସେ ଗୋଟିଏ ଗୋଟିଏ ବାର୍ତ୍ତା ସବୁଦିନ ରଖିବା, କାର୍ଯ୍ୟକ୍ରମ ସରିବା ପରେ ସେଇ ବାର୍ତ୍ତା, ସେଇ ଶବ୍ଦକୁ ଆମେ ଚିନ୍ତା କରିବା, ମାର୍ଗ ପାଇଯିବା। ଆସନ୍ତୁ, ମାର୍ଗ ପାଇବା ପାଇଁ ସମସ୍ତେ ଖୋଜିଥାନ୍ତି, କିନ୍ତୁ ମାର୍ଗ ପାଖକୁ ଆସିବାକୁ ହବ। ଯେମିତି ଅନ୍ନକୁ ଦେଖିଦେବେ, ଅନ୍ନକୁ ଦେଖିଦେଲେ ଭୋକ ମରିବନି, ଆହୁରି ଭୋକ ବଢ଼ିଯିବ। ଆପଣଙ୍କୁ ଭୋକ ହେଉଥିବ, ଥାଳିଏ ଭାତ ଦିଆହବ ଆପଣଙ୍କ ପାଖରେ, ଆପଣଙ୍କୁ କୁହାହବ ଦେଖ, ଦେଖିଲେ ଭୋକ ଆପେ ଆପେ ମେଣ୍ଟିଯିବନି, ଭୋକ ମରିବନି, ଆହୁରି ଭୋକ ବଢ଼ିବ। ଯେତେବେଳେ ଗ୍ରହଣ କରିବେ, ଭୋଜନ କରିବେ, କ୍ଷୁଧା ମେଣ୍ଟିଯିବ। ସେମିତି ଯେତେ ଶୁଣିଲେ, ପ୍ରଭୁଙ୍କ କଥା ଶୁଣନ୍ତୁ, ପ୍ରଭୁଙ୍କର ଗ୍ରନ୍ଥ ଶୁଣନ୍ତୁ, ଭାଗବତ ଶୁଣନ୍ତୁ, ପ୍ରତ୍ୟକ୍ଷ ଚକ୍ଷୁରେ ଯେତେବେଳେ ଦେଖିଦେବେ ଆଉ କିଛି ପାଇବାକୁ ଇଚ୍ଛା ହେଇନଥାଏ। ସେଇଥିପାଇଁ ଭକ୍ତ କୁହନ୍ତି, ମୋ ସଂସାରରେ ମୋର ଆଉ କିଛି ଦରକାର ନାହିଁ, ମୁଁ ଦର୍ଶନ କରିବି। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ବିଶ୍ୱାଳ, କଣାସ ବ୍ଲକ ମାଳିସାହି।
କୋଉଠୁ ଆସିଛନ୍ତି? କଣାସରୁ ଜଣେ ଆସିଥିଲେ। ଆପଣ କଣାସ, ସେ ଆପଣ କ'ଣ ହେବେ ନା ଆପଣ ଏକା?
ମୋ ସ୍ୱାମୀ।
ଏ ହେ, ଆପଣଙ୍କ ସ୍ୱାମୀ ସେ ଗୋଟେ କ'ଣ କହିଲେ ତ, ଭଲ କଥା ଟିକେ କହିଲେ, ଭୁଲିଗଲି, କ'ଣ ଗୋଟେ କହିଥିଲେ?
ସେ ଝିଅକୁ ଛାଡ଼ିକି
ଝିଅ କଥା ଛାଡ଼ିକି ଆପଣଙ୍କର କ'ଣ ଚିନ୍ତା ଅଛି କହିଲେ, କ'ଣ ସମସ୍ୟା ହେଇଥିଲା, କ'ଣ ଅନୁଭୂତି ଅଛି?
ଆପଣ କ'ଣ ନୁହଁ, ସବୁ ତ ସେଇ ଜଗତର ନାଥ ଜଗନ୍ନାଥ। ମୁଁ ଭକ୍ତି ଜାଣିନି, ତାଙ୍କ ସ୍ତୁତି ଜାଣିନି, କିଛି ମୁଁ ଜାଣିନି। ମୁଁ ହେଉଛି ମୂର୍ଖଟେ, କିନ୍ତୁ ମୁଁ ଖାଲି ଏତିକି କହେ ଜୟ ଜଗନ୍ନାଥ ଠାକୁର।
ଦେଖନ୍ତୁ, ଏଇ କଥା ଯୋଉ କଥା ସିଏ ଉଚ୍ଚାରଣ କଲେ, ସେଇ କଥା ଅନେକ ପ୍ରବଚନ ମାଧ୍ୟମରେ ଆପଣ ଶୁଣିଛନ୍ତି ବିଦ୍ୱାନ ମାନଙ୍କ ଠାରୁ। ପ୍ରଭୁ ମୁଁ କିଛି ଜାଣିନାହିଁ, ଅକ୍ଷର ଜାଣିନି, ତୁମକୁ ଜାଣିନି, ଭକ୍ତି ଜାଣିନି, ସ୍ତୁତି ଜାଣିନି, ମନ୍ତ୍ର ଜାଣିନି, ଶ୍ଲୋକ ଜାଣିନି, କିଛି ଜାଣିନି, ମୁଁ ମୂର୍ଖ, କେବଳ ଜାଣିଛି ଆପଣଙ୍କ ନାଁ। ଏତିକି ଜାଣିଛନ୍ତି?
ସେତିକି ଜାଣିଛି। ମୁଁ ଯେତେବେଳେ ମୁଣ୍ଡିଆ ମାରେ କିଛି ନାହିଁ, ଖାଲି କହେ ପ୍ରଭୁ ଜୟ ଜଗନ୍ନାଥ, ମୁଁ ଜନ୍ମରୁ ଦୁଃଖୀ, ତମେ ଦୁଃଖ ଦେଇଛ, ମୋ ସାଥିରେ ଅଛ। କୁନ୍ତି କହିଲା ଭଳିଆ ପ୍ରଭୁ ମୋତେ ଦୁଃଖ ଦିଅ କିନ୍ତୁ ମୋ ସାଥିରେ ରହ, ସୁଖ ଦିଅନି କି ମୋତେ ଛାଡ଼ିକି ଯାଆନି। ଏତିକି ମୁଁ ସଦାବେଳେ ଜଗନ୍ନାଥଙ୍କୁ।
ଆଉ କ'ଣ ଆଜ୍ଞା ପାଇବେ ଭକ୍ତଙ୍କ ଠାରୁ? ଆଉ କ'ଣ ପାଇବେ ପ୍ରଭୁଙ୍କ ଠାରୁ? ପ୍ରଭୁଙ୍କ ଦ୍ୱାରୁ ଆଉ କ'ଣ ପାଇବେ? ପ୍ରଭୁ ଦୁଃଖ ଦିଅ, ଦୁଃଖ ଦେଇକି ଆପଣଙ୍କ ମୋ ପାଖରେ ରୁହ, ସୁଖ ଦେଇ ମତେ ଛାଡ଼ିକି ଯାଅନି। ସୁଖ ଦେଇ ଦେଇ ଆପଣ ପଳେଇବେ, କାରଣ ଯିଏ ସୁଖୀ ଆପଣଙ୍କ ତାଙ୍କ ପାଖରେ ରହନ୍ତିନି।
ଯେ ଦୁଃଖୀ ଆପଣ, ଦୀନ ଦୁଃଖୀ ଦରିଦ୍ରଙ୍କ ନାରାୟଣ ଆପଣ, ସେଇଥିପାଇଁ ଦୀନ ଦୁଃଖୀ ଦରିଦ୍ର ନାରାୟଣ ସେବା ମଧ୍ୟ ରହିଥାଏ। ଆପଣ ଏ କଥା ଚିନ୍ତା, କୁନ୍ତି କଥା, ମୁଁ ମୂର୍ଖ କିଛି ଜାଣିନି, କେବଳ ଜଗନ୍ନାଥ, ଏ ବାଟ ପାଇଲେ କେମିତି?
ଆଜ୍ଞା, ସେଇ ସବୁ ସେଇ ଠାକୁର ଯାହା ଏ କଣ୍ଠରେ ବସିକି କହନ୍ତି, ମୁଁ ସେଇଆ କରୁଛି। ମୁଁ ତ କିଛି ଜାଣିନି, କ'ଣ ପାଠ ସାଠ ବହି ବସ୍ତାନି କିଛି ଜାଣିନି, ଜନ୍ମରୁ ମୂର୍ଖ। ଆଉ ଜନ୍ମରୁ ମୋ ବାପ ପାଗଳ ହେଇଗଲେ, ଆମେ ଛୋଟ ଛୋଟ ପିଲା ହେଇଥିଲୁ, ବହୁ ଦୁଃଖ କଷ୍ଟ ଦେଇହିନ୍ତି ଠାକୁର, କିନ୍ତୁ ସାଥିରେ ଠିଆ ହେଇନ୍ତି, ଆଗରେ ଯାଇନ୍ତି, ପଛରେ ଯାଇନ୍ତି, ମଝିରେ ଆମକୁ ନେଇନ୍ତି।
ଦେଖନ୍ତୁ, କୌଣସି ପ୍ରବଚନ ମଞ୍ଚରେ ବି ଏ ପ୍ରକାର ଶବ୍ଦ ପାଇବେନି। ପିଲାଟି ବେଳୁ ବାପାଙ୍କୁ ହରେଇଲି, ଆମେ କିଛି ଜାଣିନାହୁଁ, ବହି ବସ୍ତାନି କ'ଣ ଭୁଲି ଯାଇଛୁ, ଅର୍ଥ ଅନଟନ, ଅର୍ଥ ଅଭାବ, କେବଳ ଜାଣିଛୁ ଜଗନ୍ନାଥ। ଜଗନ୍ନାଥ ଆମର ଆଗରେ ଅଛନ୍ତି, ପଛରେ ଅଛନ୍ତି, ମଝିରେ ଆମକୁ ନେଇକି ଯାଇଛନ୍ତି। ଏ ପ୍ରକାର ଭାବ ପିଲାବେଳୁ ଅନେକ ଦୁଃଖର ସମ୍ମୁଖୀନ ହେଇଛନ୍ତି ବୋଲି ଆଜି ସେ କଥା କହୁଛନ୍ତି। ପ୍ରଭୁ ଆପଣଙ୍କୁ ଖୁସିରେ।
ସେ ଦୁଃଖ ବେଳ କଥା ମନେ ପଡ଼ିଲେ କୋହ ଉଠୁଛି, କିନ୍ତୁ ସେଇ ଠାକୁର ଠିକ ଭରସା ଏତିକି କରିଥାନ୍ତୁ ପ୍ରଭୁ, ସମସ୍ତିକି ସେମିତି ସାହା ହେଇଥାନ୍ତୁ, ସମସ୍ତିକି ସେମିତି ଦୁଃଖ ଦିଅନ୍ତୁ, ସମସ୍ତିଙ୍କ ସାଥିରେ ଥାଆନ୍ତୁ।
ହଉ, ଆପଣ ତ କହିଲେ ଅନେକ ଦୁଃଖ ପିଲାବେଳୁ ଭୋଗିଛନ୍ତି। ଦିନକର ଘଟଣା, ଏମିତି ଗୋଟେ ଦୁଃଖ ପରିସ୍ଥିତି ଆସିଛି, ଆପଣ ପୁରା କାନ୍ଦିକି ଜଗନ୍ନାଥଙ୍କୁ ଆଉ କହିଛନ୍ତି, କାଳିଆ ଜଗନ୍ନାଥ ତମ ନାଁ ଆଉ ଧରିବାକୁ ମୁଁ ସକ୍ଷମ ନୁହଁ। ସେମିତି
ସେ କଥା କେତେବେଳେ କହିନି। ମୋର ଗୋଟେ ନାତିଟିଏ ବର୍ଷେ ଦେଢ଼ ବର୍ଷର ହେଇଥିଲା, ଗୋଟେ ଝିଲି କଣ୍ଟା ଗିଳିଦେଲା। ମୁଁ ତାକୁ ସକାଳୁ ଫୋନ କରିକି ଝିଅକୁ କହିଛି, ଝିଅ ପୁଅ ସାଉଁଟା ଫାଉଁଟା ପୁରଉଛି, ତାକୁ ଟିକେ ଜଗିଥିବୁ। ଯେ ଦିହିପହରକୁ ଝିଅ ମୋତେ ଫୋନ କରିକିରି କହିଲା, ବୋଉ, ମୋ କାନ୍ଦିକିରି କହିଲା, ବୋଉ ଗୋଟେ ଝିଲି କଣ୍ଟା ମୋ ପୁଅ କିଳି ଦେଇଛି। ମୁଁ କହିଲି, ଚଣ୍ଡାଳି ପିଲା କ'ଣ କଲୁ, ତୋତେ ସକାଳେ ବୁଝେଇକି କହିଲି ରଖିପାରିଲୁନି। ହଉ ପ୍ରଭୁ ଜଗନ୍ନାଥ ତ ଅଛନ୍ତି, ଯାହା କରିବେ। ସେଠୁ ତାଙ୍କ ବାପାଙ୍କୁ କହିଲି, ତାଙ୍କ ବାପା ସେଇଠୁ ଗଲେ, ଯାଇକିରି କଣାସ ଯିବା ପରେ କଣାସରୁ ପୁରୀ ଛାଡ଼ିଦେଲେ, ପୁରୀରୁ ଭୁବନେଶ୍ୱର ପଳେଇଲେ। ଭୁବନେଶ୍ୱର ଯେତେବେଳେ ଗଲେ, ଭୁବନେଶ୍ୱରଠି ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲେ କଣ୍ଟାଟା ତଳମୁହାଁ ହେଇକିରି ଅଛି। ସେଇଠୁ ସିଏ କହିଲେ ଯେ ଇଏ କଣ୍ଟାଟା 3 ଦିନ ତମେ ପିଲାକୁ ନିଅ, କଦଳୀ ଫଦଳୀ ଖାଇବାକୁ ଦିଅ, ଯଦି ଜଗନ୍ନାଥଙ୍କ କୃପାରେ ଝଡ଼ିଗଲା କଣ୍ଟାଟା ଭଲ, ନହେଲେ ଅପରେସନ୍ ହେବ। ଏତିକି ଶୁଣିକି ମୋର କୋହ ହଉଥାଇ, କିନ୍ତୁ ମୁଁ ସେ ଆତ୍ମା ଭିତରେ ସେ ଠାକୁରଙ୍କୁ ଡାକୁଥାଇ। ମୁଁ କହିଲି, ତୁ ବିନୁ ଆଉ ଡକ୍ଟର କେହି ନାହାନ୍ତି, ଯଦି ପ୍ରକୃତ କାଳିଆ ଠାକୁର ପିଲାଟି ଦିନରୁ ସବୁ ଦୁଃଖ ଦେଇଦେଇ ତୁ ଯାହା କରିବୁ। 3 ଦିନ ପରେ ଇଏ ଯାଇଥିଲେ ତା ବାପା ଜଙ୍କିଆ, ଆସିକିରି ସେଇଠି କଦଳୀ ଫଦଳୀ ଦେଇକିରି କିଣିକିରି ଖାଏ। ଇଏ ଆସିକି ପାଇନ୍ତି, ସେତିକିବେଳେ ପୁଅ କହିଲା, ଅଜା ନା ପୁଅ ଅଜା ନ ଡାକିକି ତୁ ଜଗନ୍ନାଥଙ୍କୁ ଡାକେ, ସିଏ ତୋତେ ରକ୍ଷା କରିବେ। ୟା କହିକି ଜଳ ଗିଲାସଟା ପିଇକିରି ଟିକେ ଏରେଣ୍ଡା ପଟକୁ ଆସିନ୍ତି, ପୁଅର ଝାଡ଼ା ହେଲା। ଝାଡ଼ା ହେବା ପରେ ଝିଅ କ'ଣ କଲା, ସେ ଝାଡ଼ାକୁ ସଦାବେଳେ ତ ଆମେ କହିଥିବୁ ଚେକ୍ କରିବାକୁ, ସେ ଝାଡ଼ାକୁ ଚେକ୍ କଲା। ଚେକ୍ କଲା ଆସିକି କଣ୍ଟାଟି ବାଜିଲା। କହିଲା, ବାପା ମୋ ପୁଅର କଣ୍ଟା ପଡ଼ିଯାଇଛି। ଇଏ ସେତିକିବେଳେ କହିଲେ ଜଗନ୍ନାଥ ରକ୍ଷା କଲେ କହିକିରି ବାପ ଝିଅ କାନ୍ଦିକି ଗଲେ। ଏ ଗୋଟାକ ହେଲା ମୋର ପ୍ରଭୁ ପ୍ରଥମ ଅନୁଭୂତି। ଆଉ ଦୁଃଖ ତ ଅଛି ସହଜେ ଜନ୍ମରୁ,
ଜନ୍ମରୁ ଦୁଃଖ ଅଛି, ଦୁଃଖ ତ ଛାଡ଼ିବନି। ଆପଣ ତ ଦୁଃଖକୁ ମାଗିଛନ୍ତି, ପ୍ରଭୁ ଜନ୍ମରୁ ଦୁଃଖ ଦେଇଛ, ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଦିଅ, କିନ୍ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଆମ ପାଖରେ
ଥିବେ, ଆମ ପାଖ ଛାଡ଼ିବେନି। ସେମିତି ଏଇ ଅନୁଭୂତି ଥିଲା ଯେ ପୁଅଟି ଏଇନା ହେଲେ 2 ବର୍ଷ 3 ବର୍ଷର ହେଲେ, ଠାକୁର ଏତେ ବଡ଼ ବିପଦରୁ ରକ୍ଷା କଲେ। ୟାଠୁ ଆଉ ବିପଦ ଅଛି? 2 ବର୍ଷର ପିଲା ଅପରେସନ୍ ହେବ ବୋଲିକା ସମସ୍ତେ ହାହାକାର ପଡ଼ିଗଲା, ସେଇ ଜଗନ୍ନାଥ ତାକୁ ବାହାର କରିଦେଲେ।
ହଉ, ଅନୁଭବର କଥା ଯେତେବେଳେ ଆପଣ ପ୍ରକାଶ କରୁଛନ୍ତି, ସେ ଅନୁଭବର କଥା ନୁହେଁ, ବାସ୍ତବ କଥା, ପ୍ରଭୁଙ୍କୁ ପାଇବାର ମାର୍ଗର ପଥର କଥା ଇଏ। କେମିତି ପ୍ରଭୁଙ୍କୁ ପାଇବା, ପ୍ରଭୁ କେମିତି ଆମକୁ ଆପଣାର କରିବେ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ଆମ ପାଖରେ ଠିଆ ହେବେ, ସେ ବାର୍ତ୍ତା ଆପଣଙ୍କ କଣ୍ଠରେ ମହାପ୍ରଭୁ କୁହାଇଛନ୍ତି ଆଜି ଭକ୍ତ ସମାଜକୁ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କିଭଳି ଭାବରେ ଭକ୍ତ ଆସନ୍ତି, କୋଉ କଥା କୁହନ୍ତି, କେମିତି ଭାବନା ଭିତରେ ରଖିଛନ୍ତି, ଆପଣ ନିଜେ ସ୍ୱୀକାର କରିଛନ୍ତି। ସେଇ ଭାବନାକୁ ଯେତେବେଳେ ଆମେ ନିଜ ଭିତରକୁ ନେବା, ଭାବଗ୍ରାହୀକି ପାଇବା, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯେଉଁ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଆଳି ବ୍ଲକ କଳସପୁର ଗ୍ରାମ ପଞ୍ଚାୟତ, ଅନନ୍ତ ଚରଣ ଦେବ।
ଆଚ୍ଛା, ଅନନ୍ତ ଚରଣ ଦେବ ବାବୁ ଆଳିରୁ ଆସିଛନ୍ତି, ଆଳି ପଞ୍ଚାୟତ। ଆଜି ହଁ, ପୁରୀକି ଆସି ଜଗନ୍ନାଥଙ୍କୁ ମୁଁ ଟିକେ ଦର୍ଶନ କରିବି ମନ ଭିତରେ ସଂକଳ୍ପ କରିଥିଲେ।
କଳସପୁର ଗ୍ରାମ ପଞ୍ଚାୟତ। ହଁ, ମୁଁ କରିଥିଲି ତ, 2 ମାସ ତଳେ ଆସିଥିଲି ଆପଣଙ୍କ ଏଠି, ଆଉ ମୁଁ ଦେଇପାରିଲିନି ନାହିଁ। ତାପରେ ମୁଁ କହିଲି ଆଜି ଟିକେ 2 4 ଦିନ ପରେ ଆସିଛି, ଏଇ 2 ମାସ ପରେ ପୁଣି ଠାକୁରଙ୍କୁ ଟିକେ ଦର୍ଶନ କରିମି।
ଦର୍ଶନ ସରିଛି କି ନାହିଁ? ଦର୍ଶନର
ଦର୍ଶନ କରିବା ପାଇଁ ଯିବି, କାଲି କରିଥିଲି ଦର୍ଶନ।
କାଲି କରିଥିଲେ।
ହରେ ରାମ କୃଷ୍ଣ ଆଉ ଗୋବିନ୍ଦ ଗୋପାଳ ଜଗନ୍ନାଥ ଦାରୁ ବ୍ରହ୍ମ ବିଷ୍ଣୁ ବିଷ୍ଣୁ।
ନିଶ୍ଚିତ ଭାବରେ ଯୋଉ କଥାକୁ ଆପଣ କହୁଛନ୍ତି, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଛନ୍ତି ଆପଣ, ନାଇଁ?
ହଁ ହଁ ହଁ
ଯଦି ପ୍ରଭୁଙ୍କ ନାମ ତୁଣ୍ଡରେ ଆସୁଛି, ସିଏ ହେଉଛି ଅହୋଭାଗ୍ୟ। ତୁଣ୍ଡରେ କ'ଣ ପ୍ରଭୁଙ୍କ ନାମ ସଦାବେଳେ ଏ ସଂସାର ମିଛ ମାୟା ସଂସାରରେ ଆସିବା ବଡ଼ କଷ୍ଟ, ଆପଣ ସହଜରେ ପାଇଯାଉଛନ୍ତି। ତେଣୁ ଭକ୍ତି ଅଛି ବୋଲି ସହଜରେ ତୁଣ୍ଡରେ ନାମ ଆସୁଛି ନା ନାହିଁ? ଏହା କଥା
ହଁ ହଁ ସତ୍ୟ। ହରେ ରାମ।
ଅନୁଭୂତି ଅଛି ଆପଣଙ୍କର?
ହଁ ହଁ ଅଛି, ମୁଁ ଆସିଛି ସେଇଥିପାଇଁ।
ଆସିଛନ୍ତି କହିଲେ ଅନୁଭୂତି ଆରମ୍ଭ କରନ୍ତୁ, ଅନୁଭୂତି କଥା କୁହନ୍ତୁ।
ଅନୁଭୂତି, ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ମୂର୍ତ୍ତି, ତାଙ୍କ ବିନା ତ ଅନ୍ୟ ଗତି ଆଉ ନାହିଁ, ପତ୍ରଟେ ବି ଝଡ଼ିପାରେ ନାହିଁ। ମୋର ବହୁତ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲି, ମୋର ଗୋଟେ ଘର କରିପାରୁନଥିଲି ମୋଟେ, ମାନେ ମୋ ସାନ ଭାଇଟି ବଡ଼େ ହଇରାଣ କରୁଥିଲା, ମୁଁ କୌଣସି ମତେ ଆଉ ଘରଟି କରିପାରିଲି ନା। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆସି ନେତ ବାନ୍ଧିବି, ପ୍ରଭୁ ଯେମିତି ମୋର ଘରଟି କେମିତି ଦୋତାଲା ଘରଟି ହେଇଯାଉ, ଉପରେ ପୁଅଟି ବାହାଘର ହେବ। ଜଗନ୍ନାଥଙ୍କୁ ଡାକିକି ଯାଇଥିଲି, ଜଗନ୍ନାଥ କିନ୍ତୁ ମୋର ସେଟା ପୂର୍ଣ୍ଣ କରିଦେଲେ। କେସ୍ ବାସ୍ ଚାଲିଛି, ତଥାପି ଠାକୁର ମୋର ପୂର୍ଣ୍ଣ କରିଦେଲେ। ଜଗନ୍ନାଥ
ଦୋତାଲା ଘରଟିଏ କରିବାକୁ ଆପଣଙ୍କର ଇଚ୍ଛା ହେଲା, ପ୍ରଥମ ତାଲା ହେଇ ସାରିଥିଲା, କିନ୍ତୁ କୌଣସି ପ୍ରକାର କରିପାରୁନଥିଲେ।
ପୁଅଟି ବାହାଘର କରିବା ପାଇଁ ଭାଇ ଗଣ୍ଡଗୋଳ କରିବାରୁ କରିପାରୁନଥିଲି। ଏଇ ଜଗନ୍ନାଥଙ୍କୁ ଡାକିକି ଆସି ଏ ନୀଳଚକ୍ର ପାଖରେ ମାନେ ପ୍ରଭୁ ତୋର ଦୟା, ତୁ ଚାହିଁଲେ ପ୍ରଭୁ ମୁଁ ଘର କରିବି, ନହେଲେ କରିପାରିବି ନାହିଁ।
ବାସ୍ତବରେ ଜଗନ୍ନାଥ ଯେତେବେଳେ ଚାହିଁବେ ଆପଣ ବାସଗୃହଟିଏ ପାଇବେ, ସବୁକିଛି ପାଇବେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ, ଯୋଉ ନୀଳଚକ୍ରକୁ ଚାହିଁ କହିଲେ ପତିତପାବନ ବାନା ନେଇ ବାନ୍ଧିଦେଲେ ଆପଣଙ୍କର କାର୍ଯ୍ୟ ହେଇଯିବ, ମନର ଯୋଉ ରହିଛି ଗୋଟିଏ ଘର କରିବା ପାଇଁ।
ସାନ୍ନିଧ୍ୟ ଲାଭ ନହେଲେ ହେଇପାରିବ ନାହିଁ। ଏଇଟା ପ୍ରତ୍ୟେକ ନିଶ୍ଚିତ ଠାକୁରଙ୍କୁ ଡାକିବ ଯିଏ ମାନେ ଧ୍ୟାନ ଦେଇକି, ସେ ନିଶ୍ଚୟ ତାହା ପୂରଣ କରିବେ, ତାର କିଛି ଆଉ ଅସୁବିଧା ହେବ ନାହିଁ। ଯେତେ ବିପଦ ଆସୁ ଧଳାକୁ କଳା କରିଦେବେ ସିଏ। ସେ ଜଗନ୍ନାଥଙ୍କର ଏ ମହିମା ଅଛି। ଆଉ ତାଙ୍କୁ ଯିଏ ଡାକେ
ଜଗନ୍ନାଥଙ୍କର ମହିମା କଥା ଉଣା ଅଧିକେ ଆପଣ ଶୁଣନ୍ତି, ଜାଣିଛନ୍ତି, ତେଣୁ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ନିଜର ମନସ୍କାମନା ମଧ୍ୟ ପୂରଣ କରିଛନ୍ତି।
ସବୁ ମୁଁ
ହଉ, ଅନେକ ମନର ଭାବନା ଆହୁରି ଆସେ, ଯେତେ ପୂରଣ କଲେ ମହାପ୍ରଭୁ ବି ଆମର ଆହୁରି ଉଣା ରହିଯାଏ। ଗୋଟିକ ପରେ ଗୋଟିଏ ଆମେ ମାଗିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ହରେ ରାମ କୃଷ୍ଣ ଗୋବିନ୍ଦ ଗୋପାଳ ଜଗନ୍ନାଥ ଦାରୁ ବିଷ୍ଣୁ ଶ୍ରୀମନ ନାରାୟଣ ଅଚ୍ୟୁତ ଯେ ଆଦିକମ୍ବ ଅନନ୍ତ ଭାବ ନାହିଁ।
ପ୍ରକୃତରେ ମହାପ୍ରଭୁଙ୍କର ପାଖରେ ଯେତେବେଳେ ଆମେ ସମସ୍ତେ ଯେତେବେଳେ ଆସି ପହଞ୍ଚିଥାଉ, ସେଇ ପ୍ରଭୁଙ୍କ ପାଖରେ ସେଇ ପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ସ୍ପୃହା ଆସିଥାଏ, ଦର୍ଶନ କରିବାର ଯୋଉ ଆଗ୍ରହ ଆସିଥାଏ, ସେଇ ଭକ୍ତମାନଙ୍କୁ ପୁଣି ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବାସନ୍ତୀ ମହାରଣା, ଟାଙ୍ଗୀ ବ୍ଲକ, ପଞ୍ଚାୟତ ହେଉଛି ଅଚ୍ୟୁତପୁର।
କ'ଣ କହିବେ, ଅନୁଭୂତି କହିବା ପାଇଁ ଆସିଛନ୍ତି, ଦୁଃଖର କଥା ନା ସୁଖ?
ଜଗନ୍ନାଥ ପାଇଁ କହିବାକୁ ପ୍ରଭୁଙ୍କ ଇଏ ନାହିଁ। ମୋ ପୁଅକୁ ଥରେ ନାଗସାପ କାମୁଡ଼ି ଦେଲା, ନବମ ଶ୍ରେଣୀରେ ପଢ଼ୁଥିଲା,
ସାମ୍ନାକୁ କୁହ।
ନାଗସାପ କାମୁଡ଼ି ଦେଇଥିଲା, ଆଇସି ମିଳିଲାନି। ପ୍ରଭୁ କିନ୍ତୁ ମୋ ପୁଅକୁ ରକ୍ଷା କଲେ। ସେଇଦିନଠୁ ମୁଁ ଛାଡ଼ି ଦେଇଥିଲି, ମୁଁ କହିଲି ପ୍ରଭୁ ମୋ ପାଇଁ ନାହାନ୍ତି, ମୋ ପୁଅ ଆଜି ବଞ୍ଚେଇ ଦେଲେ। ଏବେ 2 ମାସ ତଳେ ଆସି
ଯୋଉ ନାଗସାପ କଥା କହୁଛନ୍ତି, ପୁଅ ବଡ ହେଇଯାଇଥିଲା, ନାଗସାପ କୋଉ
ନାଇଁ ଛୋଟ ଥିଲା, ବାଇରେ କିନି ବସିଥିଲା, ଦାନ୍ତ ଘଷୁଥିଲା, ଟ୍ୟୁସନ ଯିବ ବୋଲି ନାଗସାପ କାମୁଡ଼ି ଦେଲା। ନାଗସାପ କାମୁଡ଼ିଲା, 6 ନମ୍ବର ଫେରେଇ ଦେଲେ, ଖୋର୍ଦ୍ଧା ଡାକ୍ତର ତାକୁ ଫେରେଇ ଦେଲେ। ଯାଇକି କଟକରେ କିନି ଆଇସି ମିଳିଲାନି, ସାରେ ପଡ଼ିଥିଲା। ଭଗବାନଙ୍କୁ ଡାକିଲି, ପ୍ରଭୁ ମୋ ପୁଅକୁ ବଞ୍ଚିବନି, ପ୍ରଭୁ କିନ୍ତୁ ରକ୍ଷା କଲେ। ଆଉ ସେଇଦିନଠୁ ପ୍ରଭୁଙ୍କୁ ମୁଁ ଡାକିଲି।
ଯେତେବେଳେ ନାଗସାପ କାମୁଡ଼ିଲା, ଆପଣ କଣ କେମିତି ଜାଣିଲେ? ପୁଅର ଦେଖିଲେ ନାଗସାପକୁ ନା କିଛି?
ନାଇଁ, ପୁଅ ଦାନ୍ତ ଘଷୁଥିଲା, ଗୋଡ଼ ହଲେଇଥିଲା ଯେତେବେଳେ ପୁଅକୁ କାମୁଡ଼ି ଦେଲା, ତା ବାପା ଗୋଡ଼ ବାନ୍ଧିଦେଲେ, ସାପ କାମୁଡ଼ି ଦେଲା। ଆଉ ଆଇସି ବି ମିଳିଲାନି, ଏଇ ଖରା ଟାଇମ୍ ହବ।
ପୁଅର ଅବସ୍ଥା ସାପ କାମୁଡ଼ିବା ଭିତରେ ବୋଧେ ସଙ୍କଟାପୂର୍ଣ୍ଣ, ଡକ୍ଟର ମାନେ କହିଲେ ବୋଧେ ବଞ୍ଚିବା କଷ୍ଟକର।
ହଁ, ବଞ୍ଚିବା କଷ୍ଟକର, ମିଳିଲାନି ଆଇସ ତ ପୁଅ ପୁରା ଇଏ ହେଇଗଲା। ଆଉ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ପୁଅକୁ ବଞ୍ଚେଇ ଦେଲେ। ଏବେ 2 ମାସ ତଳେ ଆସିଥିଲି, ମୁଁ କହିଲି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖୁନଥିଲି, ଦିନେ ସକାଳୁ ଖୋଲିଲା ଆସିକି ଯେ ଦେଖୁଥିଲି, ଆଉ ଦେଖିଲା ଆସିକି ମୁଁ କହିଲି ହରେ ପୁଅ କେତେ ସୁନ୍ଦର ଯାଉଛି ନା ମାମା ଏବେ ବହୁତ। ମୋ ପୁଅ ବି ଏଇ ପୁରୀରେ କିନି କାମ କରୁଛି ମୋ ବଡ଼ ଦେଉଳରେ। କହିଲା କି ମାମା ତୁ ଯିବୁ? ମୁଁ କହିଲି ପୁଅ ମୋତେ କିଏ ନେଇକି ଯିବ?
ନିଶ୍ଚିତ ଭାବରେ ପୁଅ ବଡ଼ ହେଇକି ବର୍ତ୍ତମାନ ଆଉ ବିପଦ ନାହିଁ, ସବୁ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ।
କହିଲି ପୁଅ ମୋତେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ।
ନାଁଟି ଟିକେ, ନାଁଟି ଟିକେ।
ଜୟ ଜଗନ୍ନାଥ ଆଜ୍ଞା। ଗୋପୀନାଥ ପାତ୍ର, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ।
ଦର୍ଶନର ପର୍ଯ୍ୟାୟ ଆଜି ମହାପ୍ରଭୁ ସହଳ ଉଠି ଯାଇଛନ୍ତି, ଦ୍ୱାର ମଧ୍ୟ ସହଳ ଖୋଲିଛି, ମନ୍ଦିରରେ ଦର୍ଶନ କରି ଆପଣ ଆସିଛନ୍ତି।
ଆଜ୍ଞା। ଆଜ୍ଞା। ହଁ ସାର୍, ଖୁବ୍ ଆନନ୍ଦ, ବାରମ୍ବାର ଦର୍ଶନ କଲୁ, ତୁଳସୀ ଇଏ ଆଳତି ଧୂପ ମଧ୍ୟ ଦର୍ଶନ କଲୁ।
ବାରମ୍ବାର ଦର୍ଶନ ଗଣିଛନ୍ତି କେତେ ଥର ଦର୍ଶନ କଲେ?
ହଁ, କାଲି ବି ଦର୍ଶନ କଲୁ ସାର୍।
ଗଣିଛନ୍ତି କେତେ ଥର ଦର୍ଶନ?
ହଁ ସାର୍, ଆଜି ଦୁଇଥର ଦର୍ଶନ ହେଲା, କାଲି ଦୁଇଥର ଦର୍ଶନ ହେଲା।
ଦର୍ଶନ କେବେ ଆପଣ ବଞ୍ଚିତ ହେଇନାହାନ୍ତି।
ନାଇଁ ସାର୍, ମୁଁ ଯେତେବେଳେ ଯେଉଁ ସମୟରେ ଆସିଛି ଦର୍ଶନ ପାଇଛି।
ହଉ, କ'ଣ କହିବେ? ଦର୍ଶନ ପରେ ହୃଦୟକୁ ଶାନ୍ତି ଲାଗିଥାଏ, ଅନୁଭବ ଆସିଥାଏ, ସେ ଅନୁଭବର କଥା ଟିକେ କୁହନ୍ତୁ, କୋଉଦିନ କ'ଣ ଅନୁଭବ ପାଇଥିଲେ?
ହଁ ସାର୍। ହଁ, ଦିନକର ଘଟଣା, ମୁଁ ପୁଅଟି ହେଲେ ନାଁ ଦେବି ଜଗନ୍ନାଥ ବୋଲି କହିଥିଲି, ଜଗନ୍ନାଥ ପ୍ରସାଦ ବୋଲି ନାଁ ଦେଲି। କିଛି ଦିନ ପରେ ତା ଦେହ ଖରାପ ହେଲା, ଭୀଷଣ ଜ୍ୱର ହେବାରୁ ଡାକ୍ତରଙ୍କ ପାଖକୁ ନେଇଥିଲୁ। ହଠାତ୍ ମୁହଁଟି ବଙ୍କା ହେଇଗଲା। ଠାକୁରଙ୍କୁ ଜଣେଇଲି, ସେ ଠାକୁର କୃପା କଲେ। ତା ପରେ ପରେ ଡାକ୍ତରଙ୍କ ପାଖକୁ ଆସିଲା ପରେ ସେ ମୁହଁଟି ଠିକ୍ ହେଇଗଲା। ତାପରେ ମୁଁ ଜଗନ୍ନାଥ ଯୁଆଡ଼େ ଗଲେ ଜଗନ୍ନାଥ କୃପା କରୁଛି। ମୁଁ ବିଶ୍ୱର କଲ୍ୟାଣ କରିବା ପାଇଁ ସମସ୍ତଙ୍କୁ ଆବେଦନ କରୁଛି। ମୁଁ ଏ ବାର୍ତ୍ତା ଦେଉଛି।
କେତେ ବର୍ଷ ପୁଅ ହେଇଥିଲା? ଯୋଉ ପୁଅର ଯୋଉ 8 ବର୍ଷ ହେଇଥିଲା, ପୁଅର 8 ବର୍ଷ ଭିତରେ ହଠାତ୍ କ'ଣ ପୁଅର ଏମିତି ମୁହଁ ବଙ୍କା?
8 ବର୍ଷ, 8 ବର୍ଷ, 8 ବର୍ଷ। ହଁ ଆଜ୍ଞା। ଭୀଷଣ ଜ୍ୱର ହେଲା, ଡାକ୍ତରଙ୍କ ପାଖକୁ ନେଲି, ସେ କ'ଣ ଔଷଧ ଦେଲେ କେଜାଣି, ସୁବୁଧି ଡାକ୍ତର, ମୁହଁଟି ହଠାତ୍ ବଙ୍କା ହେଇଗଲା, ଜିଭ ବାହାରୁ ବାହାରି ପଡ଼ିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି ଆକୁଳ ବିନତିରେ, ତାପରେ ଠିକ ହେଲା, ଠାକୁର କୃପା କଲେ।
ସେ ଯୋଉ ସେ ପ୍ରକାର ହଠାତ୍ ପୁଅର ଏ ଅବସ୍ଥା, ମୁହଁ ବଙ୍କା ହେଇଗଲା, ସାଙ୍ଗେ ସାଙ୍ଗେ ଭାବିଥିବେ ଯେ ଏ ପାରାଲିସିସ୍ ଆଟାକ୍ କରୁଛି କି କ'ଣ।
ମଙ୍ଗଳାର ଅଛି ଆଜ୍ଞା।
ଡାକ୍ତରଙ୍କ ସହିତ ପରାମର୍ଶ କରିବା ସତ୍ତ୍ୱେ ବି ଭଗବାନଙ୍କ ପ୍ରତି ବିଶ୍ୱାସ ତୁଟେଇ ନା।
ହଁ, ନିଶ୍ଚିତ ପ୍ରଗାଢ଼ ବିଶ୍ୱାସ, ଜଗନ୍ନାଥଙ୍କ କୃପା କରନ୍ତୁ। ମୁଁ ଏଇ ଜଗତକୁ ଏଇ ବାର୍ତ୍ତା ଦଉଛି।
ପୁଅ ବର୍ତ୍ତମାନ ଠିକ ଅଛି?
ହଁ ସାର୍, ସେ ଚାକିରି କରୁଛି, ବଡ଼ ହେଇଗଲାଣି, ସେ ଚାକିରି କରୁଛି ବିଦ୍ୟୁତ ବିଭାଗରେ ଚାକିରି କରୁଛି ସେ ମନିମୁଣ୍ଡାରେ।
କ'ଣ କରୁଛି, କୋଉଠି ଅଛି? ବିଦ୍ୟୁତ ବିଭାଗରେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଆଉ ମୁଁ ଏଇ ବାର୍ତ୍ତା ଦଉଛି ସମସ୍ତେ ଜଗନ୍ନାଥ।
ଜୟ ଜଗନ୍ନାଥ ପାଖକୁ ସମସ୍ତେ ଆସନ୍ତି, ପ୍ରଭୁଙ୍କ ପାଖରେ ସମସ୍ତେ ଯେତେବେଳେ ଉପସ୍ଥିତ ରହିଯାଆନ୍ତି, ସଂସାରର ମଙ୍ଗଳ କାମନା କରନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆଳତୀ ଦର୍ଶନ ଆପଣ ପାଇଛନ୍ତି। ବର୍ତ୍ତମାନ ଯୋଉ ସହଳ ନୀତି ମହାପ୍ରଭୁଙ୍କର ହେଇଛି, ତେଣୁ ସହଳ ନୀତି ସକାଶେ ଅନେକ ଭକ୍ତ ଦର୍ଶନରୁ ନିଶ୍ଚିତ ପ୍ରାପ୍ତି ହେଇଛନ୍ତି, ଆମେ ବି ପ୍ରାପ୍ତି ହେଇଛେ, ଆପଣ ବି ପ୍ରାପ୍ତି ହେଇଛନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଦର୍ଶନ କରିପାରି ନାହାନ୍ତି, ଦ୍ୱାରଫିଟା, ମଙ୍ଗଳ ଆଳତୀ ଏସବୁ ଦର୍ଶନ ପାଇବେ। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।